Divyadham presents Hello Doctor Live.
ନମସ୍କାର ଓଡ଼ିଶା, ଭେରି ଗୁଡ୍ ଆଫ୍ଟରନୁନ୍। ମୁଁ ଆପଣଙ୍କର ରିୟା welcome କରୁଛି ଆପଣଙ୍କୁ ସେଇ ଶୋକୁ ଯେଉଁଠି ମୁଁ ଆପଣଙ୍କୁ ଟିକେ ହେଲ୍ଦି ରଖିବା ପ୍ରୟାସରେ ସବୁବେଳେ ଥାଏ। ତ ପୁଣି ଥରେ ଆଜି ସଣ୍ଡେ ଅଛି ଆଉ ମୋ ସହିତ ଅଛନ୍ତି ଆଜି ଏମିତି ଜଣେ ପର୍ସନାଲିଟି, ସମସ୍ତଙ୍କ ପାଇଁ ଆପଣଙ୍କୁ ହେଲ୍ଦି ରଖିବା ପାଇଁ, ମାନେ ମାନସିକ ସ୍ତରରେ ଆଉ ଫିଜିକାଲି ସେ ଆପଣଙ୍କୁ ବହୁତ କିଛି ଆଡ଼ଭାଇସ୍ ଦେବେ। ତ welcome କରିବା ତାଙ୍କୁ, ଡକ୍ଟର ଅମୃତ ପଟ୍ଟଯୋଶୀ। Divyadham presents Hello Doctor Live, ଯେଉଁଠି ଆମେ ସବୁଦିନ କଥା ହଉ ଆପଣଙ୍କୁ କେମିତି ସୁସ୍ଥ ରଖିବା। କାହିଁକିନା ମୁଁ ସବୁବେଳେ କହେ, ଯେତେବେଳେ ଆପଣ ସୁସ୍ଥ ରହିବେ ତ ସେତେବେଳେ ଆପଣଙ୍କୁ ଭଲ ପାଉଥିବା ଲୋକମାନେ ବି ସୁସ୍ଥ ରହିବେ ଆଉ ଆପଣ ବି ଚାହିଁବେ କି ଆପଣ ଯେଉଁମାନଙ୍କୁ ଭଲ ପାଆନ୍ତି ସେମାନେ ବି ହେଲ୍ଦି ରୁହନ୍ତୁ। So let's create a disease free society. ତ ଆମେ ଆଜି କଥା ହେବା ଯେଉଁ ଟପିକ୍ରେ, ସେଇ ଟପିକ୍ ଆପଣ ଆଗରୁ ବି ଜାଣିଛନ୍ତି, କାହିଁକିନା ପୁରା ହପ୍ତାର ପ୍ରୋମୋ ଦେଖିଲା ପରେ ଆପଣମାନେ ଜାଣିଥିବେ କି ଲାଇଫ୍ରେ ମେଣ୍ଟାଲି ଆପଣଙ୍କର ପିସ୍ଟା କେତେ ମ୍ୟାଟର କରେ। ତ ଯଦି ଆମେ ଡିପ୍ରେସନ୍ କଥା କହିବା, according to World Health Organization କି ଇଣ୍ଡିଆ ହେଉଛି one of the most depressed country, ଯେଉଁଠିକି ଲୋକମାନେ ସବୁଦିନ ଡିପ୍ରେସନ୍ ସହିତ ଲଢ଼େଇ କରୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଡିପ୍ରେସନ୍ ବା ଆନ୍ଜାଇଟି ଉପରେ ଆମେ ଯେବେ ବି କଥା ହୁଅ, ଆମେ ସୋସାଇଟିରେ, ମାନେ ଇଣ୍ଡିଆନ୍ ସୋସାଇଟିରେ ଏଇଟା କେବେ ବି ଗୋଟେ ଆଇଡ଼ିଆଲ୍ ଟପିକ୍ ନଥାଏ କି ଏଇଟାକୁ ଆପଣ ଲୋକମାନଙ୍କ ସାମ୍ନାରେ ବା ଲୋକଲୋଚନରେ ଡିସ୍କସ୍ କରିପାରିବେ। So people take it very negatively, people criticize it. ତ ଆପଣଙ୍କୁ ଆଜି ଚିନ୍ତା କରିବାକୁ ପଡ଼ିବ କି ଆପଣଙ୍କ ମନରେ ଯାହା ବି ଅଛି, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ସେଇ ବିଷୟରେ ଆମେ କଥା ହେବା ଡକ୍ଟରଙ୍କ ସହିତ। ସୋ ଯେହେତୁ ଆଜି ଓଡ଼ିଶାର ଫେମସ୍ ନ୍ୟୁରୋ ସାଇକେଟ୍ରିଷ୍ଟ ଅଛନ୍ତି ଡକ୍ଟର ଅମୃତ ପଟ୍ଟଯୋଶୀ ସାର୍, ନମସ୍କାର, ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର। Thank you.
କେମିତି ଅଛନ୍ତି ଆପଣ?
ବଢ଼ିଆ ଅଛି।
ବଢ଼ିଆ ଅଛନ୍ତି, ଓକେ। ତ ସାର୍, ଆରମ୍ଭ କରିବି ସେଇ ଟପିକ୍ରୁ ଯେଉଁଟା ମୁଁ ଆପଣଙ୍କୁ କହିଲି କି WHOର ରିପୋର୍ଟ ଅନୁସାରେ କି ଇଣ୍ଡିଆ ହେଉଛି one of the most depressed country. ତ ଏଇ ଯେଉଁ ସାର୍ ଡିପ୍ରେସନକୁ ନେଇକି ଲୋକମାନଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ଅଛି, କିନ୍ତୁ ଯଦି ସାଧାରଣ ଭାବରେ ଆମେ କହିବା, ସମସ୍ତଙ୍କ ଲାଇଫରେ କିଛି ନା କିଛି ଅବସାଦ ରହେ, କିଛି ନା କିଛି ଟେନସନ୍ ରହେ, କିନ୍ତୁ ମଣିଷ ଗୋଟେ ଡିପ୍ରେସନ୍ ଷ୍ଟେଜକୁ ଯାଉଛି ବୋଲି ସେ କେତେବେଳେ ଜାଣିବ?
ଦେଖନ୍ତୁ, ଗୋଟେ ବହୁତ ଥିନ୍ ଲାଇନ୍ ଅଛି, କେତେବେଳେ ମଣିଷ ଡିପ୍ରେସ୍ଡ ହେଉଛି, କେତେବେଳେ ମଣିଷକୁ ଟ୍ରିଟମେଣ୍ଟ ଦରକାର ଆଉ କେତେବେଳେ ମଣିଷ ନର୍ମାଲ ଡେ ଟୁ ଡେ ଫ୍ଲକ୍ଚୁଏସନ୍ସ ରହିବ ଆଜ୍ଞା।
ନିଜକୁ ନିଜେ ରିଲାକ୍ସ କରିପାରିବ, ୟେସ୍।
କେଉଁଦିନ ଟିକେ ଭଲ ଲାଗୁଛି, କେଉଁଦିନ ଟିକେ ଖରାପ ଲାଗୁଛି, that is part and parcel of life. କିନ୍ତୁ ଯେତେବେଳେ ଆମେ ଦେଖିବା କି over a period of time, maybe 2 weeks or a month, ଗୋଟେ ମଣିଷ ଟିକେ ଦରକାରଠୁ ଅଧିକ ଡାଉନ୍ ରହୁଛି, ମନଟା କିଛି ଖୁସି ରହୁନି, ମନରେ ଖାଲି ନେଗେଟିଭ୍ ଜିନିଷ ଆସୁଛି, ନିଦ ଟିକେ କମ୍ ରହୁଛି, ଭୋକ ଟିକେ କମ୍ ହେଉଛି, କିଛି ବି ଅପଟ ସପଟ ଜିନିଷ ହେଇଗଲେ ଲାଗୁଛି କି ମୋ ଯୋଗୁଁ ଏଇଟା ହେଇଯାଇଛି, ଲାଗୁଛି ଜୀବନରେ ବଞ୍ଚିବାର କିଛି ମାନେ ନାହିଁ, ମୁଁ ଅଛି ତ ଆହୁରି ଅସୁବିଧା ହେଉଛି, ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା, ଆଗକୁ ବି କିଛି ଭଲ ନାହିଁ, କିଛି ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ନଥିବ, କାମ କରିବାକୁ ଇଣ୍ଟରେଷ୍ଟ ନଥିବ।
ମାନେ ନାହିଁ। ଆଜ୍ଞା।
ଯାହାକୁ ଭାବ ଗୀତ ଗାଇବା ଭଲ ଲାଗେ, ଆପଣଙ୍କୁ ଆଙ୍କରିଂ କରିବା ଭଲ ଲାଗେ, maybe somebody likes to go to the gym, ଏସବୁ ଇଣ୍ଟରେଷ୍ଟ ଧୀରେ ଧୀରେ କମିଯାଉଛି। ଯେଉଁ ଜିନିଷ ଆଗରୁ ଖୁସି ଦେଉଥିଲା ସେଇଟା ଖୁସି ଦେବା କମେଇ ଦେଲାଣି
ତ ସେ ମେଣ୍ଟାଲ ପିସ୍ ବା ହ୍ୟାପିନେସ୍ କୋଉ ଜାଗାରୁ ବି ମିଳେନି ତାକୁ।
ଆଜ୍ଞା। ତାକୁ ପଜିଟିଭ୍ ଜିନିଷ ଆଉ ଲାଇଫ୍ରେ ଦେଖାଗଲାନି, ତାକୁ ଖାଲି ଦେଖନ୍ତୁ, if you look at life, ଏଇଟା ଗୋଟେ ପ୍ୟାକେଜ୍, ପଜିଟିଭ୍ସ, ନେଗେଟିଭ୍ସ।
Okay, negatives,
ଖୁସି ଲୋକ ଯିଏ ପଜିଟିଭକୁ ଦେଖନ୍ତି ଆଉ ନେଗେଟିଭକୁ ଭୁଲି ଯାଆନ୍ତି। ନେଗେଟିଭ୍ ଡିପ୍ରେସ୍ ଲୋକ ଇଏ ଯେଉଁମାନେ ଚାହାନ୍ତି, କିନ୍ତୁ it is a disease, ସେ disorder.
it's a disease.
ଏଇଟା କିଛି କ୍ରିମିନାଲ ନାହିଁ କି ଏଇଟା ଗୋଟେ ଷ୍ଟିଗ୍ମା ନାହିଁ କି ମୋତେ ଡିପ୍ରେସନ୍ ହେଇଛି, କିନ୍ତୁ ଏଇଟା ଗୋଟେ କ୍ରିମିନାଲ ଯଦି ଆପଣ ଡିପ୍ରେସ୍ଡ ଅଛନ୍ତି ଆଉ ଟ୍ରିଟମେଣ୍ଟ ନେଉନାହାନ୍ତି। So there you to understand କି କେଉଁ ଜାଗାରେ ମୋ ପ୍ରଡକ୍ଟିଭିଟି ଆଉ ହେଉନି। ଆପଣ କାମ କରୁଥିଲେ 8 ଘଣ୍ଟା, ଏବେ 4 ଘଣ୍ଟାରେ ଥକି ଯାଉଛନ୍ତି, ଆପଣ ଚିଡ଼ଚିଡ଼ ହେଇଯାଉଛନ୍ତି, ଆପଣଙ୍କୁ ବିନା କାରଣରେ କାନ୍ଦିବାକୁ ଇଚ୍ଛା ହେଉଛି। ଏସବୁ ଜିନିଷ ଯେତେବେଳେ ଆରମ୍ଭ ହେଇଗଲା ମାନେ ଆପଣଙ୍କୁ ଲାଗୁଛି କି ଡିପ୍ରେସନ୍ ଆସିଗଲାଣି।
ଡିପ୍ରେସନ୍ ଅଛନ୍ତି। ତ ସାର୍, ରିଅଲ୍ ଲାଇଫ୍ରେ ଯେତେବେଳେ ଆମେ କହୁ କି ଆମେ ଯଦି ସପୋଜ ଫିଜିକାଲି ଲେବର ଆମର ବହୁତ ରହେ, ତ ଆମେ ଟେନସନ୍ ଯେତେବେଳେ ବି ଲାଇଫ୍ରେ ରୁହେ ବା ଆମେ ଯେତେବେଳେ ଆମେ କହିବା ବହୁତ ଗୁଡ଼ାଏ ଘଣ୍ଟା ଧରିକି ଆମେ କାମ କରୁ, ସେତେବେଳେ ଥକି ଯାଉ।
ଆଜ୍ଞା
କିନ୍ତୁ ମେଣ୍ଟାଲି ଯଦି ଆମେ କହିବା, ଏଇଟା ଯେଉଁ ସର୍ଭେ ରିପୋର୍ଟ ଅନୁସାରେ ଯେତେବେଳେ ମେଣ୍ଟାଲି ଆପଣଙ୍କର ଷ୍ଟ୍ରେ ଥଟ୍ସ ଆସେ ବା ସେଇ ଥଟ୍ସ ଏଗେନଷ୍ଟରେ ଯେଉଁ ଫାଇଟ୍ ଆପଣଙ୍କର ଚାଲିଥାଏ, ତାକୁ ନେଇକି ବି ଆପଣ କ୍ଳାନ୍ତ ବା ଟାୟାର୍ଡ ଅନୁଭବ କରନ୍ତି, ଯେଉଁଟା ଆପଣ କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଲାଇଫ୍ is a combination, ଯେଉଁଟାକି ପଜିଟିଭ୍ ଜିନିଷ ବି ରହିବ କିନ୍ତୁ ନେଗେଟିଭ୍ ଜିନିଷ ବି ରହିବ। ତ ଆପଣ କ'ଣ ରିସିଭ୍ କରୁଛନ୍ତି ଏବଂ ଆପଣ ଯଦି ହ୍ୟାପି ଫିଲ୍ କରୁନାହାନ୍ତି, ଆପଣ ଯଦି ଡିପ୍ରେସ୍ଡ ଫିଲ୍ କରୁଛନ୍ତି, ତ ଫାର୍ଷ୍ଟ ଆପଣ ଯେମିତି କହିଲେ କି ଯିଏ ବି ଡକ୍ଟର ଅଛନ୍ତି ଡକ୍ଟରଙ୍କ ସହିତ କନସଲ୍ଟ କରିବା କଥା। ତ ଯେଉଁମାନେ ସାର୍ ଫାର୍ଷ୍ଟ ଷ୍ଟେଜ୍ରେ ଥାଆନ୍ତି, ଆପଣ ସେମାନଙ୍କୁ କ'ଣ ଆଡ଼ଭାଇସ୍ କରନ୍ତି?
ଦେଖନ୍ତୁ, first stage, second stage, third stage ନାହିଁ ଜେନେରାଲି, ମାଇଲ୍ଡ, ମଡରେଟ୍, ସିଭିୟର ଆମେ କହୁ।
ସେମିତି କିଛି ନଥାଏ ଆଜ୍ଞା,
ଦେଖନ୍ତୁ, if it is just initial part କି ଆମେ ଜାଣିଛୁ କି ଗୋଟେ କ'ଣ ଅସୁବିଧା ହେଲା, ପରୀକ୍ଷାରେ ଫେଲ୍ ହେଇଯାଇଛି, ଘରେ କାହାର ଗୋଟେ ସିଭିୟର ଇଲନେସ୍ ହେଇଛି, କ୍ୟାନ୍ସର ଡିଟେକ୍ଟ ହେଇଯାଇଛି ଭାବ କାହାର ଗୋଟେ ସ୍ତ୍ରୀର, କାହାର ଗୋଟେ ଚାକିରି ପଳେଇଛି, କି ଗୋଟେ ବାପାଙ୍କର ଡେଥ୍ ହେଇଗଲା, କି କାହାର ରିଟାୟାରମେଣ୍ଟ ହେଇଗଲା, ଏସବୁ ଆକ୍ୟୁଟ୍ ଷ୍ଟ୍ରେସ୍ ଥାଏ।
preliminary ଆଜ୍ଞା,
ଆ ଯୋଗୁଁ ବି କେବେ କେବେ ଲୋକ ଡିପ୍ରେସ୍ ହେଇଯାନ୍ତି। ସେତେବେଳେ ଆମେ ସପୋର୍ଟ ଦେଉ ଟିକେ କି okay, this is going to follow or temporarily ଯଦି ଦରକାର ଆମେ ଦେଖୁଛୁ।
ଆଜ୍ଞା। କାଉନସିଲିଂ।
ହଁ, but counselling is just add on.
ଆଜ୍ଞା ସାର୍।
ଭାତ, ଡାଲି, ତରକାରୀ ମେନ୍ ଖାଇବା, ତା ସାଙ୍ଗେ ଚଟଣି ଦେବ, ପାମ୍ପଡ଼ ଦେବ, ସବୁ। Counselling is a very important aspect. କିନ୍ତୁ ଲୋକ ଯେଉଁ ଭାବୁଛନ୍ତି କି କାଉନସିଲିଂରେ ବଡ଼ ବଡ଼ ମେଣ୍ଟାଲ ଇଲନେସ୍ କ୍ଲିୟର ହେଇଯିବ, is absolutely impossible.
କ୍ୟୁର୍ ହେଇଯିବ, it's not possible.
ଆଉ ଏଇଟା ହିଁ ବେଶୀ ପ୍ରୋବ୍ଲେମ୍ କରୁଛି। ଦେଖନ୍ତୁ, everything goes hand in hand.
Okay,
ଆପଣ ଗୋଟେ ଟିଭି ପ୍ରୋଗ୍ରାମ୍ କରିବେ, your hair dresser is required, backroom ଦରକାର, ଆପଣ ଦରକାର। ଆପଣ ଯଦି କହିବେ ଖାଲି ହେୟାର ଡ୍ରେସର ଆସିକି ମୋତେ ସୁନ୍ଦର କରିଦେବ, it is not possible. It's a combination of lot of things.
it's not possible. It's a combined effort.
The mainstay of treatment is pharmacotherapy, medicines. Along with that ଆମେ thought process କେମିତି ଚେଞ୍ଜ କରିବା କେମିତି, so these are all add on things. କିନ୍ତୁ ଯଦି ଖାଲି ଆପଣ ଭାବୁଛନ୍ତି କି କାଉନସିଲିଂରେ, ଶୁଣନ୍ତୁ, ଗୋଟେ ଯେତେବେଳେ ଆପଣଙ୍କୁ ଯଦି ଡିପ୍ରେସନ୍ ହେବ, ଯେତେବେଳେ ଆପଣ ଟିଭିରେ ଆସୁଛନ୍ତି, ଏତେ ଲୋକଙ୍କୁ ଏତେ ଜିନିଷ ବୁଝେଇ ପାରୁଛନ୍ତି, ଆପଣ କ'ଣ ଚେଷ୍ଟା କରୁନଥିବେ ନିଜକୁ ବୁଝେଇବାକୁ? Somewhere your mind is failing.
Yeah, that's true.
ତ ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ଆପଣ ଯଦି ଏକ୍ସ ଲୋକ ପାଖକୁ ଯିବେ, ସିଏ ଆପଣଙ୍କୁ କହିଦେବ, ଆପଣ ଖୁସି ହେଇଯିବେ, ଆପଣ ଖୁସି ହେଇଯିବେ? Somewhere this is a disorder ଯେଉଁଟା ଗୋଟେ ବ୍ରେନ୍ରେ ଗୋଟେ ନ୍ୟୁରୋ ଟ୍ରାନ୍ସମିଟର କି ହର୍ମୋନାଲ ଲେଭେଲର ଡେଫିସିଏନ୍ସି ହେଉଛି। ତାକୁ ଖାଲି ଆମେ ଟକ୍ ଥେରାପି କି କାଉନସିଲିଂ କଲେ ଠିକ୍ ହେବନି। ମେଡ଼ିସିନ୍ସ ଦେଲେ ବ୍ରେନ୍ରେ ନ୍ୟୁରୋ ଟ୍ରାନ୍ସମିଟର ଠିକ୍ ହେବ। ତାପରେ ଯେତେବେଳେ ଆମେ ତାକୁ ଗୋଟେ ଠିକ୍ ଆଡ଼ଭାଇସ୍ ଦେବା, ସିଏ ତାକୁ ନେଇପାରିବ। ଯେମିତି ଗୋଟେ କାନ୍ଥ ଅଛି, ଆମେ ତାକୁ ତା ଉପରେ ଡାଇରେକ୍ଟ ଗଢ଼ିଦେଲେ ହେବନି, ଜିନିଷ ପେଣ୍ଟ ମାରିଦେଲେ ହେବନି। ଆମେ ପୁଟି ପକାଉ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପକାଉ, ତାପରେ ପେଣ୍ଟ ମାରିବୁ, ପେଣ୍ଟଟା ରହିବ।
ରହିବ।
ଖାଲି ଯଦି ଆପଣ ବ୍ରିକ୍ ଉପରେ ମାରିବେ, କାଉନସିଲିଂ is like that. ଆପଣ ଖାଲି ଗୋଟେ ସିଭିୟର ଇଲନେସ୍ରେ ଅଛି କି ମଡରେଟ୍ ଇଲନେସ୍ରେ ଅଛି, ଆପଣ ଖାଲି କହିଦେଲେ ହେବନି ଠିକ୍। It is waste of time, waste of money and waste of effort. So pharmacotherapy along with this helps.
Okay, ତ ଯୋଉଟା ସାର୍ ଆମେ କହିଲୁ କି ଡିପ୍ରେସନରେ ଆପଣ ଇନିସିଆଲି ଯେତେବେଳେ ବି ପେସେଣ୍ଟକୁ ଦେଖନ୍ତି, କିଛିଟା ଆଡ଼ଭାଇସ୍ ଦିଅନ୍ତି, କିଛିଟା ଯେଉଁ ବି ଆପଣଙ୍କର ତାଙ୍କର ସିମ୍ପଟମ୍ ହିସାବରେ ଆପଣ ମେଡ଼ିସିନ ପ୍ରେସକ୍ରାଇବ୍ କରନ୍ତି। କିନ୍ତୁ ଯୋଉଟା ସାର୍ ଆମେ କହିବା କି ସବୁ ବର୍ଗର ଲୋକ, କେବଳ ଆମେ କହିପାରିବାନି କି ଗୋଟେ ପର୍ଟିକୁଲାର ସେକ୍ସନ୍ ଅଫ୍ ପିପୁଲ୍, କାହିଁକିନା ସେଲିବ୍ରିଟି ମାନଙ୍କଠୁ ଆରମ୍ଭ କରିକି ବହୁତ ବର୍ଗର ଲୋକ ଆମେ ଦେଖିଛୁ ଏବଂ ଏଜ୍ ଗ୍ୟାପ୍ ବି ଆପଣ ଯଦି ଦେଖିବେ, ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଏଇଟା କାହା ପାଖରେ ବି ଦେଖାଯାଇପାରେ।
ଆଜ୍ଞା,
ତ ଯେତେବେଳେ ଏତେ ସବୁ ଡିଫରେନ୍ସେସ୍ ଦେଖାଯାଏ, ଆପଣ ମେଡିସିନ ତ ଦିଅନ୍ତି, କିନ୍ତୁ ଡେ ଟୁ ଡେ ଲାଇଫରେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କିଛି ଦରକାର ହୁଏ ସାର୍?
ଏକଦମ। ଦେଖନ୍ତୁ, there are different types. ଗୋଟେ ଲୋକ କ୍ରନିକାଲି ଡିପ୍ରେସ୍ଡ ଅଛି, ତାର ପର୍ସନାଲିଟି ସେମିତି ଅଛି କି ତାର ସାଇକୋଲୋଜି ସେମିତି ଅଛି। ଗୋଟେ ଲୋକ ଗୋଟେ ଆକ୍ୟୁଟ୍ ଷ୍ଟେଜ୍ ହେଇଯାଇଛି, ମୁଁ ଯାହା କହିଲି, ଗୋଟେ ଆକ୍ୟୁଟ୍ ଇଭେଣ୍ଟ ହେଇଯାଇଛି ଆପଣଙ୍କ ଲାଇଫରେ। ଆପଣ ବାହା ହେଇଛନ୍ତି, ହଜବେଣ୍ଡ ସାଙ୍ଗେ ପଡ଼ିଲାନି, ଗୋଟେ ପ୍ରୋବ୍ଲେମ୍ ହେଇଗଲା। You suddenly come to realize that your husband is having something else somewhere.
Okay.
ଆପଣଙ୍କ ବାପାଙ୍କ ସାଙ୍ଗେ ଆପଣ ଥିଲେ ଘରେ, ବାପାଙ୍କ ଗୋଟେ ସଡନ୍ ଗୋଟେ accident. These are different issues. ସେଇଟାରେ ଆମେ ଲାଇଫଷ୍ଟାଇଲ୍, କିନ୍ତୁ ଆମେ ଦେଖୁଛୁ ଜଣ ପରସିଷ୍ଟ କରୁଛି। Like the number one thing is ଯାହା ଆପଣ କହିଲେ, ଲ୍ୟାକ୍ ଅଫ୍ ଫିଜିକାଲ୍ ଆକ୍ଟିଭିଟି। ଆଜି ଦୁନିଆରେ people are working in the brain, but they are not, ଆମ ବଡ଼ିର କିଛି ବି ଏକ୍ସରସାଇଜ ହେଉନି।
ଏକ୍ସରସାଇଜ ହଉନି।
So that is where the tiredness comes, the mind, mental tiredness. ଯଦି ଆମେ ଫିଜିକାଲି ଟାୟାର୍ଡ ହେବା, ମେଣ୍ଟାଲ ଆଲର୍ଟନେସ୍ ବଢ଼େ। ଆପଣ ଯଦି 45 ମିନିଟ୍ ଘଣ୍ଟେ ଡେଲି ଏକ୍ସରସାଇଜ କରିବେ, your mind actually blooms up. Body tired ହେଲା, ମାଇଣ୍ଡ ବେଟର ହେଉଛି। କିନ୍ତୁ ମାଇଣ୍ଡ ଟାୟାର୍ଡ ହେଇଗଲା ବେଳକୁ ବଡି ଆହୁରି ବେଶୀ ବର୍ବାଦ ହେଉଛି। It is the mind which has always control over the body. ବୁଝିପାରୁଛନ୍ତି?
Yes sir.
Number one. Number two ହେଉଛି ନିଦ ନ ହେବା। ଆଜିକାଲି it's a very big big problem, because ଲୋକ ଯେତେବେଳେ ନିଦ ହେଉନି, ମୋବାଇଲ ବସୁଛନ୍ତି କି ଲ୍ୟାପଟପ୍ ଧରିକି ବସୁଛନ୍ତି। ବ୍ଲୁ ଲାଇଟ୍ ଏଲସିଡ଼ିରେ ଯେଉଁ ଫ୍ଲିକରିଂ ହେଉଛି, that causes more insomnia. ଠିକ୍ ଅଛି? ନିଦ ନହେଲେ ଲୋକ କ'ଣ କରୁଛନ୍ତି? They start taking over the counter pills, ନହେଲେ ମଦ, ନହେଲେ drugs. Again, this is causing a lot of psychological problems throughout. ଗୋଟେ ଜିନିଷରୁ ଆପଣ ଯଦି ଫିଜିକାଲ୍ ଆକ୍ଟିଭିଟି କରୁନାହାନ୍ତି, ନିଦ ଠିକ୍ସେ ହେଉନି। ନିଦ ଠିକ୍ସେ ନହେଲେ ଆପଣ ଏସବୁ ଜିନିଷ ୟୁଜ୍ କରୁଛନ୍ତି। ଏସବୁ ଜିନିଷ ନ କଲେ ଆହୁରି ନିଦ କମ୍ ହେଉଛି। For that now you start taking artificial thing. So ultimately ଆପଣ ଗୋଟେ ନେଗେଟିଭ୍ ଲାଇଫଷ୍ଟାଇଲ୍ରେ ଯାଉଛନ୍ତି। ନା ଠିକ୍ ଟାଇମ୍ରେ ଉଠୁଛନ୍ତି, ନା ଠିକ୍ ଟାଇମ୍ରେ ଶୋଉଛନ୍ତି, ନା ଠିକ୍ ଜିନିଷ କରୁଛନ୍ତି, neither is your diet proper. So everywhere ଆପଣ ଖାଲି ପଇସା କମାଉଛନ୍ତି, ଆଉ କିଛି କରୁନାହାନ୍ତି life.
କିଛି ନାହିଁ।
You are not adding anything, any value to your life basically. So 35 ବର୍ଷ, 32 ବର୍ଷ, 25 ବର୍ଷରେ people are frustrated with life. People have no, ମାନେ କ'ଣ କରିବା ଆଉ ଜୀବନରେ ଜାଣି ତାଙ୍କୁ ଲାଗୁଛି ଜୀବନରେ କିଛି ନାହିଁ, because at very young age they have, କ'ଣ ଘରେ ବାପା ମା କ'ଣ ଶିଖେଇଲେ? ମାର୍କସ୍, ପଇସା, ଚାକିରି, ଘର, ଗାଡ଼ି।
That's it.
That's it. The value system is totally zero now.
Okay.
ଗୋଟେ ଲୋକ ପଡ଼ିଗଲେ ରାସ୍ତାରେ, ଲୋକ are more busy taking selfie or photograph and sharing it than coming and helping us.
Taking selfie. Yeah.
That is what our life has become. It is more of a showbaji than actual intern value. ଯେତେବେଳେ କେହି ଦେଖୁନାହାନ୍ତି, ଆମେ ଠିକ୍ କାମ କରୁନେ। ଆଉ ଲୋକ ଦେଖିଲା ବେଳକୁ ଆମେ ଦେଖେଇବାକୁ କାମ କରୁଛେ।
We are mixing artificial things in food, selling them, and then on our son's birthday ଆମେ ଯାଇକି ଅର୍ଫନେଜରେ ଖାଇବା ଦଉଛୁ। ଆମେ ବୁଝିପାରୁନେ ଆମେ କେତେ ଜଣଙ୍କୁ ଅର୍ଫନ କରିଦେଇଛୁ।
ହାଉ ଟ୍ରୁ। ତ ଯୋଉଟା ସାର୍ ଆମେ କହିଲୁ କି ଆପଣ ଡେ ଟୁ ଡେ ଲାଇଫରେ ନିଜର ଲାଇଫଷ୍ଟାଇଲ୍ ନିହାତି ଚେଞ୍ଜ କରିବା ଦରକାର, କାହିଁକିନା ନିଜେ ଫିଜିକାଲି ଫିଟ୍ ରହିଲେ ବି ଆମେ ସେଇଟା ଯୋଉଟା ଆପଣ କହିଲେ କି ମେଣ୍ଟାଲି ପିସ୍ ରହିବା ପାଇଁ ସେଇଟା ଆପଣଙ୍କୁ ବୁଷ୍ଟଅପ୍ କରେ। ତ ଜଣେ କଲର ସାର୍ ଲାଇନରେ ଅଛନ୍ତି, let's C ସେ କ'ଣ କହିବେ। Hello, hello, hello. Okay, ବୋଧହୁଏ କଲ୍ଟି କଟି ଯାଇଛି। ଯେମିତି ଆମେ କଥା ହେଉଥିଲୁ ଡିପ୍ରେସନ୍ ଉପରେ ଏବଂ ସାର୍ ଯେଉଁଟା ଆଡ଼ଭାଇସ୍ ଦେଲେ କି ଆପଣ ଡେ ଟୁ ଡେ ଲାଇଫ୍ରେ କିଛି ନା କିଛି ଫିଜିକାଲ ଲେବର ମଷ୍ଟ କରିବା କଥା, ଯେଉଁଟାକି ଆପଣଙ୍କୁ ଫିଟ୍ ରଖିବା ପାଇଁ ନିହାତି ହେଲ୍ପ କରିବ। ତ ସାର୍, ଯେତେବେଳେ ବି ଆମେ କହୁଛୁ ସବୁ ବର୍ଗର ବା ସବୁ ଏଜ୍ ଗ୍ରୁପ୍ର ପିଲାଙ୍କ ଉପରେ, ବର୍ତ୍ତମାନ ଛୋଟ ପିଲାଙ୍କ ପାଖରେ ବି କିଛିଟା ଜିନିଷ ଦେଖିବାକୁ ମିଳୁଛି। ତ ଏମିତି କିଛି ପେସେଣ୍ଟ ସାର୍ ଆପଣଙ୍କ ପାଖକୁ ଆସିଛନ୍ତି, ଇନକେସ୍ ଆପଣ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବେ?
ମୁଁ ତ ଡିପ୍ରେସନ୍ 4 ବର୍ଷ ଛୁଆଙ୍କର ଦେଖିଛି।
4 ବର୍ଷ ପିଲାଙ୍କର?
4 Years, impossible and improbable, but ହେଉଛି। କାନ୍ଦୁଛନ୍ତି, କଥା ହେଉନାହାନ୍ତି, ସ୍କୁଲ ଯିବା ବନ୍ଦ, ମାନେ ଏକଦମ ସମ୍ ଚେଞ୍ଜେସ୍। ସୋ ଏଇଟା ହେଉଛି ବାୟୋଲୋଜିକାଲ। 3 ବର୍ଷ 4 ବର୍ଷରେ ଗୋଟେ ଛୁଆର ବ୍ରେନ୍ ଏତେ ଡେଭଲପ୍ ହେଇନି କି ସେ ଏକ୍ସଟର୍ନାଲ ୱାର୍ଲଡକୁ ଦେଖି, but there is some neurotransmitter imbalance, patient we have treated. ଡରିକି ଫେର ଟ୍ରିଟ୍ କରିଛି, am I making a mistake? ମୋ ଛୁଆ ହେଇଥିଲେ ମୁଁ ଏତେ ଦେଇଥାନ୍ତି କି? But then I thought no, ମୋ ଛୁଆ ହେଲେ ବି ମୁଁ ଦେଇଥାନ୍ତି ଏ ଜିନିଷ, because somewhere nobody has a right to be unhappy in life.
Yes sir.
The right to happiness is the number one, which ଆମେ ଭୁଲିଗଲେଣି କି ଆମେ ଖୁସି ହେବାଟା important. Just statistics, figures, numbers, that is what how we are leading our life. ସେଇଠି ଆମର ବଦଳିବାକୁ ପଡ଼ିବ। ହ୍ୟାପିନେସ୍, ଡିପ୍ରେସନ୍ ହେଲେ ଆମେ କାହିଁ ଟ୍ରିଟ୍ କରିବା? Let us start early school. ଆମେ ଛୁଆଙ୍କୁ ଶିଖଉଛେ କି ଖୁସି କେମିତି ହୁଆଯାଏ? It is always comparison. ଚାରିଟା ପ୍ୟାରେଣ୍ଟ ବାହାରେ ଠିଆ ହେଇଥିବେ, ତମ ଛୁଆ କେତେ ମାର୍କ ପାଇଲା, ମୋ not understanding କି ତମ ଛୁଆ କେଉଁ ସିଚୁଏସନ୍ ଅଛି, ମୋ ଛୁଆ କେଉଁ ସିଚୁଏସନ୍ ଅଛି, ତମ ଛୁଆର ଘରେ କ'ଣ ପ୍ରୋବ୍ଲେମ୍ ଅଛି, ମୋ ଛୁଆର ଘରେ କ'ଣ ଆଡ଼ଭାଣ୍ଟେଜ୍ ଅଛି, ତାର ଇକୋନୋମିକ୍ ପ୍ରୋବ୍ଲେମ୍ କ'ଣ, ମୋର ଇକୋନୋମିକ୍ ପ୍ରୋବ୍ଲେମ୍ କ'ଣ, ତାର ଘରେ ସିକ୍ୟୁରିଟି କ'ଣ ଅଛି। Every child has a different set of circle. ସେ ସିଚୁଏସନ୍ରେ ସେ କେତେ କରିପାରୁଛି is important.
It's all about competition and comparing.
It's always about competition. ଗୋଟେ ଛୁଆ ଯେତେ ବି ଟ୍ରାଏ କଲେ ତାକୁ ଆଉ ତୁ କାହିଁ 95 ପାଇଲୁନି, ସିଏ ଏତେ ମାର୍କ ପାଇଲା, ତୁ କାହିଁ ପାଇଲୁନି? ସୋ ଆମେ ଗୋଟେ ଛୁଆଙ୍କ ମୁଣ୍ଡରେ ସେଇ ଜିନିଷ ହିଁ ପୁରେଇ ଦେଉଛୁ କି this is only, ଏଇଠି ପହଞ୍ଚିଲେ ହ୍ୟାପିନେସ୍ ହେବ, not understanding କି ସେ ଛୁଆ ଡ୍ୟାନ୍ସ କଲେ ହସି ଖୁସି ହେବ କି ନାଚିଲେ ଖୁସି ହେବ କି ଖେଳିଲେ ଖୁସି ହେବ କି ଗପିଲେ ଖୁସି ହେବ। It is all ମୁଁ ଭାବୁଛି ଏଇଟା କାହିଁ ମୋତେ ମୋ ବାପା ଏହା କହିଥିଲେ। That was a different era, this is a different era now. We are not trying to catch up with what is happening.
Okay Sir, I come to you, କିନ୍ତୁ ତା ପୂର୍ବରୁ ଜଣେ କଲର ଲାଇନରେ ଅଛନ୍ତି, ଟିକେ ଇଣ୍ଟରପ୍ଟ କରିବି। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର। କିଏ କହୁଛନ୍ତି ଆପଣ?
ହଁ, ମୁଁ ବିଜୟଲକ୍ଷ୍ମୀ କହୁଥିଲି ମୟୂରଭଞ୍ଜରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି, ଏବେ ଭଲ ଅଛି, କିନ୍ତୁ ଭବିଷ୍ୟତରେ ଯଦି ମୋର ତ ନ୍ୟୁରୋ ସର୍ଜରୀ ମୋର ଅପରେସନ୍ ହେଇଥିଲା ତ ସ୍ପାଇନାଲ୍ କର୍ଡ।
ଓକେ, ତ ଆଜି ଆପଣ କ'ଣ ଜାଣିବାକୁ ଚାହିଁବେ ମ୍ୟାମ୍?
ଆଉ ସେଥିପାଇଁ
ଏକ୍ଜାକ୍ଟଲି କ'ଣ ଶୁଣିବାକୁ ଚାହୁଁଛନ୍ତି ଆପଣ?
ମୁଁ ଶୁଣିବା ପାଇଁ ଚାହୁଁଛି ଯେ ମୋର ସେଇ ଅପରେସନ୍ ହେଇଥିଲା ତ ଯଦି ଭବିଷ୍ୟତରେ କିଛି ଅସୁବିଧା ହେବ କି ଆଉ ଥରେ କ'ଣ ହେବ ନ ହେବ, ସେଇଟା ଟିକେ ଚିନ୍ତା ରହୁଛି ତ ସେଥିପାଇଁ କ'ଣ ସେଇଟା ମୁଁ ସଲ୍ୟୁସନ୍ ଜାଣିବା ପାଇଁ ଚାହୁଁଛି ଆଉ।
ଓକେ, ତ କ'ଣ କହିବେ ସାର୍?
ଆଜ୍ଞା, ନମ୍ବର ୱାନ୍, ଆପଣଙ୍କ ନ୍ୟୁରୋ ସର୍ଜରୀ କ'ଣ ପାଇଁ ହେଇଥିଲା? କିଛି ଗୋଟେ ଟ୍ୟୁମର ଥିଲା କି କ'ଣ ଥିଲା? ଯଦି ଟ୍ୟୁମର ଥିଲା,
ହଁ, ଟ୍ୟୁମର୍ ଥିଲା।
ଟ୍ୟୁମର ଥିଲା।
କ'ଣ ଟ୍ୟୁମର ଥିଲା କହିପାରିବେ ଆଜ୍ଞା?
କୋଉ ଟ୍ୟୁମର୍ ମୁଁ ତ ଜାଣିନି ହେଲେ।
ବିନାଇନ୍ ଥିଲା, ମ୍ୟାଲିଗ୍ନେଣ୍ଟ ଥିଲା, କ'ଣ କହିଥିଲେ? କ୍ୟାନ୍ସର ଥିଲା, ନନ୍ କ୍ୟାନ୍ସରସ୍ ଥିଲା?
ସାର୍ ତ କିଛି କହିନଥିଲେ ଡକ୍ଟର, ଖାଲି ସ୍ପାଇନାଲ୍ କର୍ଡରେ ହେଇଥିଲା ଆଉ କମରରେ ହେଇଥିଲା।
ସୋ ଗୋଟେ ବିନାଇନ୍ ହେଇଥିବ ଚାନ୍ସେସ୍। ଆମେ ଯେତେ ପର୍ଯ୍ୟନ୍ତ ଜାଣିପାରିବାନି କେଉଁ ଟାଇପ୍ର ଟ୍ୟୁମର, କ'ଣ ତାର ଏକ୍ସଟେନସନ୍ ଥିଲା, ଆମେ କହିପାରିବାନି। କିନ୍ତୁ ଯେହେତୁ ଆପଣଙ୍କ ଅପରେସନ୍ ହେଇଛି, ଆପଣ ଭଲ ଅଛନ୍ତି ଆଉ ବଢ଼ିଆ ଅଛନ୍ତି, ଆମେ ଆଶା କରୁଛୁ କି ଫ୍ୟୁଚରରେ ହେବନି। ଡରିଲେ ଥୋଡ଼ି ନା ଆମେ ଗୋଟେ ଜିନିଷକୁ ପ୍ରିଭେଣ୍ଟ କରିପାରିବା। କିନ୍ତୁ ରେଗୁଲାର ଯଦି ବର୍ଷ କି 2 ବର୍ଷକୁ ଚେକଅପ୍ କରାଇବା, ତାହେଲେ ଆମର ଅସୁବିଧା କିଛି ହେବାର ନାହିଁ। ନିହାତି ଏଇଟା ଗୋଟେ ବିନାଇନ୍ ଟ୍ୟୁମର ହେଇଥିବ, ତ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଆରାମରେ ଭାବନ୍ତୁ କି ଏଇଟା କ୍ୟାନ୍ସର ନାହିଁ, ଆପଣଙ୍କ ବିନାଇନ୍ ବାହାରିଛି। ତାଠୁ ବେଶୀ ଖୁସିର ଜିନିଷ କ'ଣ? Let us you should celebrate this କି ଆପଣଙ୍କୁ କିଛି ଅସୁବିଧା ହେଇନି। ବହୁତ ଲୋକଙ୍କ ଟ୍ୟୁମର ଥାଇକି 2 ମାସଠୁ ବେଶୀ ବି ବଞ୍ଚୁନାହାନ୍ତି। ଆପଣ ବଞ୍ଚୁଛନ୍ତି, ବଞ୍ଚିଛନ୍ତି, କୋଶ୍ଚିନ୍ ପଚାରି ପାରୁଛନ୍ତି, ତାଠୁ ବଡ଼ ଜିନିଷ କିଛି ହେଇପାରିବନି। ତ ଆପଣ ଖୁସି ହୁଅନ୍ତୁ।
Okay, that's the point. Thank you so much sir. କି ସାର୍ ଯେଉଁ କଥା ଆପଣ ସେୟାର କଲେ, I'm sure କି ଯେଉଁମାନେ ଘରେ ବସିକି ଦେଖୁଥିବେ ସମସ୍ତଙ୍କୁ ଗୋଟେ ପଜିଟିଭ୍ ଭାଇବ୍ସ ମିଳିଥିବ, କାହିଁକିନା ଲାଇଫକୁ ଦେଖିବା ପାଇଁ ଆଉ ଲାଇଫକୁ ବଞ୍ଚିବା ପାଇଁ ଗୋଟେ ସକାରାତ୍ମକ ଦୃଷ୍ଟିକୋଣରୁ ଆପଣ ସବୁବେଳେ ଦେଖିବା କଥା। ତ ସାର୍, ଯେଉଁ କଥା ଆମେ କଥା ହେଉଥିଲୁ କି ଆପଣ କହୁଥିଲେ ଗୋଟେ 4 ବର୍ଷର ଶିଶୁ ପାଖରେ ମଧ୍ୟ ଆପଣ ଏମିତି କିଛି ସିମ୍ପଟମ୍ସ ଦେଖିଥିଲେ। ତ ସାର୍, ଯେଉଁ କଥା ଆପଣ କହିଲେ କି ସମସ୍ତଙ୍କ ମନରେ ଜେନେରାଲି ଯେତେବେଳେ ଲୋକମାନଙ୍କର ପ୍ରଶ୍ନ ଉଠେ କି ଯେତେବେଳେ ଆପଣ କିଛି ଆଣ୍ଟି ଡିପ୍ରେସନ୍ ମେଡିସିନ ନେଉଛନ୍ତି ତାର ଗୁଡ଼ାଏ ସାଇଡ୍ ଇଫେକ୍ଟ ରହୁଛି ବୋଲି ଇଭିନ୍ ଆପଣ ଯଦି ନେଟ୍ରୁ ବି ସର୍ଚ୍ଚ କରିବେ କି କେଉଁଠୁ ବି ଲୋକମାନେ ଆଲୋଚନାରୁ ଶୁଣନ୍ତି। ଏକ ତ ସମଟାଇମ୍ସ ଆପଣଙ୍କୁ ଡ୍ରାଉଜି ଫିଲ୍ ହୁଏ, କୁହନ୍ତି କି ଲୋକମାନେ କି ନିଦ ଅଧିକା ହୁଏ, ତ ସାର୍ ସେମିତି କିଛି ଲକ୍ଷଣ ଦେଖିବାକୁ ମିଳେ?
ଶୁଣନ୍ତୁ, ଦେଖନ୍ତୁ, ଦୁନିଆରେ ଜୀବନରେ କେଉଁ ବି ଜିନିଷ ନାହିଁ ଯାହାର ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ପାଣି ବି 5 ବାଲ୍ଟି ପିଇଦେବେ, ପାଣି ସମସ୍ତେ କହୁଛନ୍ତି ବହୁତ ଭଲ, ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ସୋ ଦେର୍ is Nothing. କିନ୍ତୁ ଆମର ଯେଉଁ ଆଣ୍ଟିଡିପ୍ରେସେଣ୍ଟ ଦେଉଛି, they very very safe drugs, much much safer than many of the drugs which are being prescribed by anybody. ଏତେ ଲୋକ, ଏତେ ଡକ୍ଟର ଲେଖୁଛନ୍ତି, ତାଠୁ ବହୁତ। କାହିଁକି ଆମର ଡିପ୍ରେସନ୍ ଯଦି ହେଇଛି, ଆମେ ଜାଣିଛୁ କି 7 ଟୁ 8 ମାସ ଟ୍ରିଟମେଣ୍ଟ କରିବୁ। 90% of the anti depressant ନିଦ କରାଏନି। ଆମେ ଅଲଗା ଅଲଗା ରୋଗକୁ ଆମେ ରିଲେଟ୍ କରିଦେଉଛେ। ସ୍କିଜୋଫ୍ରେନିଆରେ ଯେଉଁଟା ଔଷଧ ଦିଆ ହୁଏ, କିଛି କିଛି ଔଷଧ ନିଦ କରାଏ। ନମ୍ବର ୱାନ୍ ଜିନିଷ ହେଉଛି ଡିପ୍ରେସନ୍ର one of the major symptoms is ନିଦ କମ୍ ହୁଏ ନା। ଆମେ ଯଦି ଲୋକକୁ ନିଦ କରେଇବୁନି, ସେ ଶୋଇବନି, ତାର ଡିପ୍ରେସନ୍ ଆହୁରି ବେଶୀ ବଢ଼ିବ।
ବଢ଼ିବ।
କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମେ ଲେଖିଦେଲୁ ଡକ୍ଟର ଗୋଟେ ମେଡ଼ିସିନ ମାସେ ପାଇଁ, ଫଲୋଅପ୍ରେ ଆସିଲେ ଆମେ କ'ଣ କରିବୁ, ଗୋଟେ ଔଷଧଟା କମାଏ, ରେଗୁଲାର ଫଲୋଅପ୍ ସେଥିଲାଗି କରାଯାଏ। ଲୋକ କ'ଣ କରନ୍ତି, ପଳାନ୍ତି ଦୋକାନୀ ପାଖକୁ, ଦୋକାନୀ ତାଙ୍କୁ ସେଇ ଔଷଧ ଦେଇ ଚାଲେ ଆଉ ସେଇ ଔଷଧ ଖାଇ ଚାଲନ୍ତି। ଡକ୍ଟର ପ୍ରେସକ୍ରିପସନ୍ କି ଫିସ୍ ବଞ୍ଚେଇବା ଚକ୍କରରେ ସେମାନେ ଦେ ସ୍ପେଣ୍ଡ 5 ଟାଇମ୍ସ ଆହୁରି ବେଶୀ ପଇସା ଖର୍ଚ୍ଚ କରନ୍ତି।
And not for a certain period of time.
ସେଟା କ୍ରନିକ୍ ହେଇଗଲା ନା, କାହିଁକି ନିଦ ଔଷଧ ଥରେ 6 ମାସ ବର୍ଷେ ଖାଇଦେଲା ପରେ ବାହାର କରିବାଟା କଷ୍ଟ, ଆଉ 2 ଦିନ ଯଦି ଛାଡ଼ିଦେବେ ଅସୁସ୍ଥ ଅସୁସ୍ଥ ଲାଗିବ, ଫେର ଔଷଧ ଖାଇବେ।
Chronic ହେଇଗଲା।
ସୋ ବହୁତ ଥର ଲୋକ ଆସନ୍ତି ଆମ ପାଖକୁ ଗୋଟେ ଛୋଟ ରୋଗ ପାଇଁ, ରୋଗ ସରିଗଲାଣି 5 ବର୍ଷ ହେଲାଣି, କିନ୍ତୁ 8 ବର୍ଷ ହେଲାଣି ଔଷଧ ଖାଉଛନ୍ତି। So the problem is not with the treatment, the problem is ଲୋକଙ୍କ ମେଣ୍ଟାଲିଟି, ମାଇଣ୍ଡ ସେଟ୍। ସେମାନେ ଶୁଣୁଛନ୍ତି ସେଇ ଲୋକଙ୍କ କଥା ଯେଉଁମାନଙ୍କୁ ଗୋଟେ ବିଷୟ ବିଷୟରେ କିଛି ଜଣା ନାହିଁ।
ଜଣା ନାହିଁ।
Not listening to people who are the experts. ମୁଁ ଯଦି ପ୍ରେସକ୍ରିପସନ୍ ଲେଖିଛି, ଅଲୱେଜ୍ have A commitment କି ଓକେ, ଆପଣଙ୍କୁ 3 ଥର ଏ ରୋଗ ହେଇଛି, so we will give your treatment for 2 years. ଧୀରେ ଧୀରେ ଔଷଧ କମେଇବା, ଦେଖିବା ଆପଣ କେମିତି ହେଉଛି, ନେକ୍ସଟ ଫଲୋଅପ୍ରେ ଆଉ ଟିକେ କମେଇବା, ମେଣ୍ଟେନ୍ ହେଉଛନ୍ତି ମାସେ 2 ମାସ ରଖିବା ପାଇଁ। So there is a process to it, is a whole. ଏତେ ଛୋଟ ଜିନିଷ ଶୁଣ, ଯଦି ମେଡ଼ିସିନ ଦୋକାନୀ ଯଦି ଡକ୍ଟରଠୁ ବଡ଼ ହେଇଗଲା, ତାହେଲେ ଆମେ କାହିଁ ଏତେ ପାଠ ପଢ଼ିବା, ଏତେ କଷ୍ଟ କାହିଁ କରିବା, ଆମେ ମେଡ଼ିସିନ କାହିଁ ବିକିବୁନି? That is where the problem is.
okay, ଇଏ ସାର୍, ତ ଆଉ ଜଣେ କଲର ଲାଇନରେ ଅଛନ୍ତି, ଟିକେ କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ, ହ୍ୟାଲୋ
ହଁ, ହ୍ୟାଲୋ।
ସାର୍, ନମସ୍କାର, କିଏ କହୁଛନ୍ତି ଆପଣ?
ମୁଁ ପ୍ରଶାନ୍ତ କୁମାର ଜେନା, କଟକରୁ କହୁଛି।
ଓକେ, ତ ସାର୍ କ'ଣ ପ୍ରଶ୍ନ ଅଛି ଆଜି ଆପଣଙ୍କର?
ଦେଖନ୍ତୁ, ମୁଁ ଜାଣିବାକୁ ଚାହୁଁଛି ମାନସିକ ବିଷାଦ ସେଇଟା ଜନ୍ମଗତ ନା ସର୍କମଷ୍ଟାନ୍ସେସକୁ ନେଇକି ମାନସିକ ବିଷାଦ ଘଟିଥାଏ?
ଆଜ୍ଞା। ଓକେ, ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ପ୍ରଶ୍ନ ପାଇଁ।
ମୋ ପ୍ରଶ୍ନ ହଉଛି, ମାନସିକ ବିଷାଦ ଜନ୍ମଗତ ନା ସେଟା ସର୍କମଷ୍ଟାନ୍ସେସକୁ ନେଇକି ଡେଭଲପ କରିଥାଏ?
ସାର୍, we got ଇଟ୍, ଏବଂ କାଇଣ୍ଡଲି ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ। କ'ଣ କହିବେ ସାର୍ ଆପଣ
ହଁ, ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା, ବୁଝିଗଲେ ଆଜ୍ଞା, thank you. So ଆପଣ ଯଦି ଏନି ମେଣ୍ଟାଲ ଇଲନେସ୍ ଦେଖିବେ, ତାର ତିନିଟା କମ୍ପୋନେଣ୍ଟ ଅଛି। ତାର କ'ଣ ପାଇଁ ଆମେ ଏପର୍ଯ୍ୟନ୍ତ ଫୋକସ୍ କରିପାରୁନୁ କି ଏଇ ଜିନିଷ ପାଇଁ ଏଇଟା ହେଉଛି। କାହିଁକି ଗୋଟେ ଘରର 5ଟା ଛୁଆ ଥିବେ, ଜଣକୁ କି 2 ଜଣଙ୍କୁ ଡିପ୍ରେସନ୍ ହେଇଯାଉଛି, 3 ଜଣଙ୍କୁ ହେଉନି। ମା ବାପାଙ୍କୁ ହେଲେ ଚାନ୍ସେସ୍ ହାଇ,
ଛୁଆମାନଙ୍କୁ ହବାର
ମାଆକୁ ହେଲେ ଯେତିକି ପରସେଣ୍ଟ, 2 ଜଣଙ୍କୁ ଥିଲେ ପେରେଣ୍ଟସ୍ ମାନଙ୍କୁ, ଛୁଆମାନଙ୍କ ଚାନ୍ସେସ୍ ବେଶୀ ହେଇଯାଉଛି। ସୋ ଆମେ କହୁଛୁ 30% ହେଉଛି ଜେନେଟିକ୍ କମ୍ପୋନେଣ୍ଟ, ଆଉ କିଛି କମ୍ପୋନେଣ୍ଟ ହେଉଛି ବାୟୋଲୋଜି। ଗୋଟେ ବାୟୋଲୋଜି ହେଇଗଲା ଜେନେଟିକ୍ସ, ଗୋଟେ ହେଉଛି ସାଇକୋଲୋଜି ହେଇଗଲା। ଆପଣ ଭଉଣୀ 2 ଜଣଙ୍କୁ ସେମ୍ ସେଟ୍ ଅଫ୍ ସିଚୁଏସନ୍ରେ ଅଛନ୍ତି, ଘରେ somebody has died, financial problem ଅଛି, ଜଣଙ୍କୁ ଡିପ୍ରେସନ୍ ହେଉଛି, ଜଣଙ୍କୁ ହେଉନି, ଜଣେ is strong psychologically, ଜଣେ is not strong psychology. ତ ଯଦି ସାଇକୋଲୋଜି ଗୋଟେ ଷ୍ଟ୍ରେସ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ଗୋଟେ ଆଡ଼ଭର୍ସ ଜିନିଷକୁ କେମିତି ଦେଖୁଛନ୍ତି, that is important.
not
Next ହେଉଛି ସୋସିଓଲୋଜି, ସୋସିଆଲ୍ ଫ୍ୟାକ୍ଟର୍ସ। ଆପଣ ଆଉ ମୁଁ ଗୋଟେ ଘରୁ ଜନ୍ମ ହେଇଛୁ, ଆପଣ ବାହା ହେଇକି ଭଲରେ ଅଛନ୍ତି, ମୁଁ ବାହା ହେଇକି ଅସୁବିଧାରେ ଅଛି। We carry the same genetics, ଆମ ସାଇକୋଲୋଜି ସେମ୍, କିନ୍ତୁ ଆମ ତରଫରୁ ଯେଉଁ social circle is different.
Circumstances differ.
So it's a bio psycho social. Biology ହେଉଛି ଜେନେଟିକ୍ସ ଯେଉଁଟାରେ ଆମେ ବର୍ନ ହେଉଛୁ, ସାଇକୋଲୋଜି ହେଉଛି ମୋ ମେଣ୍ଟାଲ ମେକଅପ୍, ସୋସିଓଲୋଜି ହେଉଛି the environment that is create. ଆପଣ ୱିକ୍ ଅଛନ୍ତି, କିନ୍ତୁ ଆପଣଙ୍କ ଚାରିଆଡ଼େ ବଢ଼ିଆ ସପୋର୍ଟ ସିଷ୍ଟମ୍ ଅଛି, ଆପଣଙ୍କୁ କିଛି ହେବନି। କିନ୍ତୁ ଆପଣ ୱିକ୍ ଅଛନ୍ତି, ଟିକେ ସୋସିଆଲ ସପୋର୍ଟଟା ଏପଟ ସେପଟ ଗଡ଼ବଡ଼ ହେଇଗଲା, ଆପଣ ଡିପ୍ରେସନରେ ପଳେଇବେ। So it's a mixture of three things.
ତ ଏମିତି ଆମେ ପର୍ଟିକୁଲାର କିଛି ଜେନେରାଲାଇଜ କରିପାରିବାନି, ବେଳେବେଳେ ସର୍କମଷ୍ଟାନ୍ସେସ୍ ମ୍ୟାଟର କରେ।
କରିପାରିବା
ଆଉ କିଛିଟା ଯୋଉଟା ସାର୍ କହିଲେ କି ଯଦି ବାପା ମାଙ୍କ ପାଖରେ ରହୁଛି ତ ପିଲାମାନଙ୍କ ପାଖରେ ରହିବାର କିଛିଟା ଚାନ୍ସେସ୍ ରହୁଛି।
ଚାନ୍ସେସ୍ ବେଶୀ ହେଇଯାଉଛି। ତା ନାହିଁ କି ବାପା ମାଆଙ୍କୁ ଅଛି ମାନେ ଛୁଆକୁ ହେବ, କେବେ ବି ଭାବିବେନି।
ଓକେ ଓକେ,
ତାହେଲେ ବାପା ମା ଭାବିବା ଆରମ୍ଭ କରନ୍ତି କି ମୋତେ ଯେହେତୁ ଅଛି, ମୋ ଛୁଆକୁ ମୋ ଯୋଗୁଁ ହେଇଗଲା, then they take the blame or the guilt. ନହେଲେ ସ୍ତ୍ରୀକୁ ବ୍ଲେମ୍ କରିଦିଅନ୍ତି, ତ ତମ ଘରେ ଏଇଟା ଔଷଧ ଏଇଟା ଥିଲା ରୋଗ ବୋଲିକି ତାକୁ ହେଇଯାଇଛି। ତ ବ୍ଲେମ୍ ଗେମ୍ ଆମେ କରିବା କଥା ନାହିଁ, because we can't change that. What we can change is how we mindset.
mindset. Okay, ତ ସାର୍ ହୋପଫୁଲି ଆପଣଙ୍କୁ ଆପଣଙ୍କର ଆନ୍ସର ମିଳିଯାଇଥିବ। ଆଉ କିଛି ପ୍ରଶ୍ନ ଅଛି ଆପଣଙ୍କର?
ହଁ, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
କ'ଣ ପ୍ରଶ୍ନ ଅଛି ସାର୍?
ଦାମ୍ପତ୍ୟ ଜୀବନରେ ଯୋଉ ସନ୍ଦେହ ହଉଛି ବିନା କାରଣରେ, ଟ୍ରିଟମେଣ୍ଟ ହେଲା ପରେ ସାମୟିକ ପାଇଁ ସେଟା କିଛି ଭଲ ହେଇଯାଉଛି, କିନ୍ତୁ ସବସିକ୍ୱେଣ୍ଟଲି
ସାର୍, କାଇଣ୍ଡଲି ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଅଦରୱାଇଜ ଫୋନଟା କଟିଯିବ।
ହଁ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ ଆଜ୍ଞା। ହଁ, ଦାମ୍ପତ୍ୟ ଜୀବନରେ ଯେଉଁ ସନ୍ଦେହ, ସ୍ୱାମୀ ସ୍ତ୍ରୀକୁ ହଉ ବା ସ୍ତ୍ରୀ ସ୍ୱାମୀକୁ ହଉ, ଏହା ଏକ ମାନସିକ ବିଷାଦଗ୍ରସ୍ତ ରୋଗର ଲକ୍ଷଣ କି?
ପଚାରନ୍ତୁ ସାର୍, କ'ଣ ପ୍ରଶ୍ନ ଅଛି? ଆଜ୍ଞା। ଓକେ,
ଏବଂ ଟ୍ରିଟମେଣ୍ଟ କଲା ପରେ ସାମୟିକ ପାଇଁ ସେଥିରୁ ବିରତି ହୁଏ, ପ୍ରକୃତରେ ସେ ସନ୍ଦେହ କଣ ସବୁଦିନ ପାଇଁ ଦୂରୀଭୂତ ହେଇଥାଏ କି ଟ୍ରିଟମେଣ୍ଟ ବଳରେ, ନା ଏଟା ରହେ, ସେଥିରୁ ଆଭଏଡ କରିବାକୁ ପଡେ?
ଠିକ୍ ଅଛି ସାର୍। ସାର୍, ବୁଝିଗଲୁ ପ୍ରଶ୍ନ, କ'ଣ କହିବେ ସାର୍ ଆପଣ?
ଏ ଯେଉଁ ଆମେ କହୁ ଆକୁ ଡିଲ୍ୟୁଜନ୍ସ ଅଫ୍ ଇନଫିଡେଲିଟି, ଯେଉଁଟାରେ ନିଜ ପାର୍ଟନରକୁ ସସ୍ପେକ୍ଟ କରିବା, it's a very very common thing। କାହିଁକି ଆମେ ତାକୁ ହିଁ ସନ୍ଦେହ କରୁ ଯାହାକୁ ବହୁତ ବେଶୀ ଭଲ ପାଉ, କାହିଁକି ସେ ଆମ ହାତରୁ ପଳେଇବ କି। ସୋ ଏଇଟା ଜେନେରାଲି ଡୋପାମିନ୍ ଏକ୍ସେସ୍, ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ଅଛି, ଏକ୍ସେସ୍ ହେଲେ ହୁଏ। ଆକୁ ଆମେ ଡିଲ୍ୟୁଜନାଲ ଡିସଅର୍ଡର ହଉ, କେବେ କେବେ schizophrenia it is a part, କେବେ କେବେ ସିଭିୟର ଡିପ୍ରେସନରେ ବି ହୁଏ। ଏଇ ଯେଉଁ ସିମ୍ପଟମ୍ଟା କହିଲେ, the delusion can be part of ତିନି ଚାରିଟା ରୋଗ କି ପାଞ୍ଚଟା ରୋଗ, ଡିପେଣ୍ଡିଂ ଅନ୍ the ରୋଗ ଆମ ଟ୍ରିଟମେଣ୍ଟ କେତେ ଦିନ କରିବା କଥା। ଯେମିତି ସିଏ ଯେଉଁ କହୁଛନ୍ତି ଯେ ଟ୍ରିଟମେଣ୍ଟ କଲେ ଇମ୍ପ୍ରୁଭ୍ କରିଯାଉଛି, ଫେର୍ ଟ୍ରିଟମେଣ୍ଟ ଡିସକଣ୍ଟିନ୍ୟୁ କଲେ ସିମ୍ପଟମ୍ଟା ରିକର କରୁଛି, might be part of a schizophrenic illness, ଯେଉଁଟାରେ ଆମକୁ ଟିକେ ଲମ୍ବା ଟ୍ରିଟମେଣ୍ଟ ଦେବା କଥା।
ରିକର କରୁଛି,
ଯେହେତୁ ସେ ଇରାଟିକ୍ ଟ୍ରିଟମେଣ୍ଟ କରୁଛନ୍ତି, 3 ମାସ ଟ୍ରିଟମେଣ୍ଟ କରୁଛନ୍ତି, ଟିକେ ଭଲ ଲାଗିଲେ ବନ୍ଦ କରିଦେଉଛନ୍ତି, ସେଥିଲାଗି ରୋଗଟା ବାର ବାର। ମେ ବି ଆମେ ଯଦି 2-3 ବର୍ଷ କଣ୍ଟିନ୍ୟୁସ୍ ଟ୍ରିଟମେଣ୍ଟ କରିବା, କଣ୍ଟିନ୍ୟୁସ୍ ସୁପରଭିଜନରେ, ଆଉ ଧୀରେ ଧୀରେ ଔଷଧ ବନ୍ଦ କରିବା, ସଡନ୍ ଆବ୍ରପ୍ଟ ବନ୍ଦ କରିଦେଲା ବେଳକୁ ଔଷଧ ରୋଗଟା ବାହାର ବଢ଼ିଯାଉଛି। So there are different strategies. Every disease, every person is a different individual. Psychiatry, every person is a different. We cannot sit here and comment on a single case until unless ଆମେ ଭଲରେ ତାକୁ ଉପରୁ ତଳ ଦେଖିନେ, ଆଗ ପଛ ଦେଖିନେ।
ଓକେ। ତ ସାର୍, ଜେନେରାଲି ଯଦି ଆମେ କହିବା, ସବୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି କିଛି ବି ଦେଖାଯାଏ ଡିଷ୍ଟର୍ବାନ୍ସେସ୍ ବା ଯୋଉଟା କହିଲେ କି ସସ୍ପେକ୍ଟ କରିବା ବା ଡାଉଟ୍ କରିବା, we can take it that ଏଇଟା ମେ ବି ଡିପ୍ରେସନ ହେଇଥିବ କି ଏଇଟା ଗୋଟେ।
ନା, ଦେଖନ୍ତୁ, ଇଟ୍ ଡିପେଣ୍ଡସ୍। ଆଜିକାଲି ଯେମିତି ହେଇଗଲାଣି situation where social media, people are in access, ଟିକେ some index of suspiciousness is there, where girls are working more and mixing with boys. So ଏଇଟା ଟିକେ ଏନଭାୟରନମେଣ୍ଟ ବି ଫ୍ରେଣ୍ଡଲି ହେଇଗଲାଣି। ମାନେ ଆପଣ you can understand in the last 5 years how there has been tectonic. ତ suspicion is part of normal life. ମୋତେ ଲାଗିଲା ଆଜିକାଲି ଟିକେ ଇଣ୍ଡେକ୍ସ ଅଫ୍ ସସ୍ପିସନ୍ ନହେଲେ ଲୋକ ବି କହୁଛନ୍ତି ସେ ମୋ ପାଇଁ ପୋଜିଟିଭ୍ ନାହିଁ।
Okay,
So but once it becomes pathological, that every act, every step is taken as something that ବିନା evidence ରେ। କାଲି ଯେମିତି ମୋତେ ଜଣେ ଗୋଟେ ହଜବେଣ୍ଡ ୱାଇଫ୍ ଆସିଲେ, very senior people, husband suspecting the wife of having a relationship with the son-in-law because both of them were seen online.
yes sir.
ଆପଣ ଅନଲାଇନ୍ ଅଛନ୍ତି, ମୁଁ Online ଅଛି, ତ କ'ଣ ଆମ ଦୁଇ ଜଣ ଚକ୍କର ଚାଲିଛି?
How come, sir?
That is what the suspicion was. So ଗୋଟେ illness ଟେ it manifest like this.
Okay, ତ ଆପଣ କୋଉ ଜିନିଷକୁ ଡିପ୍ରେସନ ବୋଲି କନସିଡର କରିବେ ଏବଂ କୋଉ ଜିନିଷକୁ ଆପଣ ଲାଇଟଲି ନେଇପାରିବେ ଏବଂ ଆପଣଙ୍କ ଆଖପାଖରେ ଆପଣ କିଛି ବି ଆପଣ ଯଦି ଦେଖୁଛନ୍ତି ତାକୁ କେତେ ପଜିଟିଭଲି ନେଇପାରିବେ? I Hope କି ଆପଣ ଯଦି ପୁରା ଏପିସୋଡ ଆଜି ଦେଖିବେ, ଆପଣଙ୍କୁ ଗୁଡ଼ାଏ ଜିନିଷ ଶିଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି, ଗୋଟେ ଫୋନ୍ ଲାଇନରେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବାର। ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ,
ସାର୍, ନମସ୍କାର, କିଏ କହୁଛନ୍ତି ଆପଣ?
ପୁରୀରୁ ଦେବୀ ପ୍ରସାଦ ପାତ୍ର କହୁଥିଲି ମ୍ୟାଡ଼ାମ, ନମସ୍କାର।
ଓକେ, ତ କ'ଣ ପ୍ରଶ୍ନ ଅଛି ସାର୍ ଆଜି ଆପଣଙ୍କର, କ'ଣ ଜାଣିବାକୁ ଚାହିଁବେ?
ସାର୍, ଡିପ୍ରେସନ ବିଭିନ୍ନ ପ୍ରକାରର ହୁଏ, ହେଲା ତ ଡିପ୍ରେସନକୁ ଓଭରକମ୍ କରିବା ପାଇଁକା କିଛି ପ୍ରିକସନ୍।
କିଛି ପ୍ରିକସନ୍ ଜାଣିବାକୁ ଚାହୁଁଛନ୍ତି। Okay, thank you so much. କ'ଣ କହିବେ ସାର୍ ଆପଣ?
Very important question. ଆଜିକାଲି ଆମେ ଯେମିତି ପ୍ରାଇମେରୀ ପ୍ରିଭେନ୍ସନ୍ କହୁଛୁ, ମାନେ ରୋଗ ହେବା ଆଗରୁ how we can change ourselves, ନାଇଁ କି? ନମ୍ବର ୱାନ୍ ହେଉଛି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ଯେଉଁଟା madam was talking about, a very healthy lifestyle. କେତେବେଳେ ଉଠିବା, କେତେବେଳେ ଶୋଇବା, ଯେତେ ବି ଲେଟ୍ରେ ଶୋଇଲେ ସକାଳୁ ଗୋଟେ ଫିକ୍ସ ଟାଇମ୍ରେ ଉଠିବା।
ଗୋଟେ ଟାଇମ୍ ଟେବଲ୍ ଥିବ ଲାଇଫ୍ର।
ଫୋକସିଂ ନିଜ ଉପରେ ଟିକେ, not only on our parameters of success. ନିଜ ମାନେ ନିଜ health, mental health in terms of anger control କେମିତି କରିପାରିବା। ଆମେ ନିଜକୁ ଫାର୍ଷ୍ଟ ଆଇଡେଣ୍ଟିଫାଇ କରିବା, ଆମର ୱିକନେସ୍ କେଉଁଠି ଅଛି, କେଉଁ ଜାଗାରେ we are losing control, କେଉଁ ଜାଗାରେ ଆମେ ନିଜକୁ ରଖିପାରୁନୁ। ସେଇଟା ସିଗାରେଟ୍ ହେଇପାରେ, ସେଇଟା ମଦ ହେଇପାରେ, ସେଇଟା ବିଡ଼ି ହେଇପାରେ, ସେଇଟା ରାଗ ହେଇପାରେ, ସେଇଟା XYZ any factor. କେଉଁ ଜାଗା every night when we sleep we have to introspect କି ଆମେ ଆଜି ଦିନଟା କେମିତି ଚାଲିଛି, ଆମେ କେମିତି ଇମ୍ପ୍ରୁଭ୍ କରିପାରିବା, constantly trying to improve ourselves. Next ହେଉଛି exercise, a good diet very important, not ଖାଲି ନନଭେଜ୍ ଖାଇବା, ଫ୍ରୁଟ୍ସ, ଭେଜିଟେବଲ୍ସ ମିକ୍ସଡ। ଆଜିକାଲି ଜିମ୍ ଯାଇକି ସେ ପ୍ରୋଟିନ୍ ଫ୍ରୋଟିନ୍ ଏଇ steroid ଫିରଏଡ଼, please don't take that. ଭଲ ବଡି ବନେଇବା ଚକ୍କରରେ ବହୁତ ଲୋକ ବହୁତ ଆର୍ଟିଫିସିଆଲ ଜିନିଷ ଦେଉଛନ୍ତି, which creating a lot of depression and psychosis. ମୁଁ ଆଜିକାଲି ଦେଖୁଛି ସବଷ୍ଟାନ୍ସେସ୍ ଆନାଦର, ନିଦ ନହେଲେ ଲୋକ ନିଶା କରିବା ଆରମ୍ଭ କରୁଛନ୍ତି। Reducing the screen time in terms of your mobile, 11ଟା 11:30 ବେଳେ please shut it off until unless you work till 11 and you need 1 hour after that.
But there has to be specific time, specific things to be done, ନାଇଁ କି? ନେକ୍ସଟ ହେଉଛି ଖୁସି ହେବା ଶିଖିବା ଆରମ୍ଭ କରନ୍ତୁ। This is one thing I always tell to people: start talking positive. The moment ଆପଣ ନିଜେ କହୁଛନ୍ତି କି ମୁଁ ଗଧଟା, you start feeling that I am a ଗଧ। ତ ଷ୍ଟାର୍ଟ। ତାପରେ ଆଜି ଦୁନିଆରେ ମୁଁ ଦେଖିଲି, ଯଦି ଆମେ କହିବା କି XYZ is a good person, suppose is a female who works in my office, ମୁଁ କହିଲି ସେ ଭଲ କାମ କରୁଛି, ଲୋକ କହିଲେ ଆରେ ତା ପାଇଁ ତ ୱିକନେସ୍ ଅଛି। ସୋ ପିପଲ୍ ସାଙ୍ଗସାଥି ହେଲେ ବି ଗୋଟେ ଜିନିଷ କରନ୍ତି, ନେଗେଟିଭ୍ କଥା ହୁଅନ୍ତି। ଦେଖିବେ, ଯିଏ ନେଗେଟିଭ୍ କଥା ହୁଏ, ଯିଏ ନେଗେଟିଭ୍ କଥା ହୁଏ ତାର ବେଶୀ ସାଙ୍ଗ, ଯିଏ ପଜିଟିଭ୍ କଥା ହୁଏ ତାର କମ୍ ସାଙ୍ଗ।
ଫାଷ୍ଟ ଆଜିକାଲି ଜଜ୍ କରୁଛନ୍ତି।
Because ଆପଣ ପାଞ୍ଚ ଜଣ ବସିଲେ ଆପଣ କାହା ନାଁରେ କିଛି ଗୋଟେ ଖରାପ କଥାଟା ହେବାଟା ହିଁ ଇମ୍ପୋର୍ଟାଣ୍ଟ ହେଇଗଲାଣି। Let us start talking positive. ଗୋଟେ ଛୁଆଟେ ଅଛି ଆମ ଘରେ, ଏମିତି କର ନା କହୁଛୁ, କେବେ ବି ତାକୁ କହିଛୁ ତୁ ଏଇଟା ବଢ଼ିଆ କାମ କଲୁ, it's a good thing you have done? Do we show by examples? ଆମେ ଗୋଟେ ଜିନିଷ କହିବା, ଗୋଟେ ଜିନିଷ କରିବା, it's a very duplicate. I might be a teacher, I might be a boss, I might be a parent, I might be elder brother. ମୁଁ ଯାହା କରୁଛି ଛୁଆ ସେୟା ଦେଖିକି ଶିଖୁଛି। So from the very beginning you have to teach people values, କ'ଣ କୋଉଟା ରିଏଲ୍, କୋଉଟା ଅନରିଏଲ୍।
ୟେସ୍।
ଗୋଟେ ପାର୍ଟି ଗଲେ, you are busy clicking mobile photos, never busy enjoying each other's company. ଆମର ସେଇଟା ସରିଗଲାଣି ଦୁନିଆରେ। ଖାଇବାକୁ ଯାଉଛେ, କ'ଣ ଖାଇଲୁ, not enjoying the food. Music କନସର୍ଟକୁ ଯାଉଛନ୍ତି, 3 ଘଣ୍ଟା ରେକର୍ଡ଼ିଂ କରୁଛନ୍ତି। ୟୁଟ୍ୟୁବରେ everything is available. What are you doing there? You have, please enjoy that, it's a moment.
Okay, ତ ଯୋଉଟା କି ସାର୍ କହିଲେ କି ଆପଣଙ୍କ ଲାଇଫରେ ଆପଣ ଏନ୍ଜୟ କରିବା ଏବଂ ବଞ୍ଚିବା, ହାପି ରହିବା, ସେଇଟା ହିଁ ସମସ୍ତଙ୍କର, ଯୋଉଟା କି ଆମେ କହିବା ଖୁସି ରହିବାର ସମସ୍ତଙ୍କର ଅଧିକାର ଅଛି। ତ ସମସ୍ତେ ଖୁସି ରହିବାକୁ ଶିଖିବା କଥା। ତ ସାର୍, ଆପଣଙ୍କର ମନରେ ଆଉ କିଛି ଏମିତି ପ୍ରଶ୍ନ ଅଛି ଯୋଉଟା କି ଆପଣ ଡିପ୍ରେସନ ପାଇଁ କିଛି ସଫର କରୁଛନ୍ତି? ହ୍ୟାଲୋ। ଓକେ, ତ କଲ୍ଟି କଟି ଯାଇଛି। ଯେମିତି ଆମେ କଥା ହେଉଥିଲୁ କି ଯୋଉଟା ସାର୍ ଆପଣ କହିଲେ କି ଲାଇଫ୍ର ଭ୍ୟାଲ୍ୟୁଜକୁ ନେଇକି ଆପଣ ଇମ୍ପୋର୍ଟାନ୍ସ ଦେବା କଥା ଏବଂ ନିଜକୁ ନିଜର ହ୍ୟାପିନେସ୍କୁ ନେଇକି ଆପଣ ଶିଖିବା କଥା ଏବଂ ହୁଏତ ଆପଣ ସେଇଟା ରିଏଲାଇଜ୍ କଲେ ଅନ୍ୟମାନଙ୍କୁ ବି ରିଏଲାଇଜ୍ କରିପାରିବେ। So thank you so much. ଆଗକୁ ଆମେ ବହୁତ କିଛି କଥା ହେବା। ଆପଣଙ୍କ ପାଖରେ ଯଦି ସେମିତି କିଛି ପ୍ରଶ୍ନ ଅଛି ତ ଆପଣ ନିହାତି ଆମକୁ କଲ୍ କରିକି ସାର୍ଙ୍କ ସହିତ କଥା ହେଇପାରିବେ। Let's have a short break.
Divyadham presents Hello Doctor Live. Presents Hello Doctor Live.
Divyadham presents Hello Doctor ଲାଇଭ୍ରେ ମୁଁ ରିୟା ଆପଣଙ୍କୁ ବ୍ରେକ୍ ପରେ ପୁଣି ଥରେ welcome କରୁଛି, ଯୋଉଠି ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଫେମସ୍ ନ୍ୟୁରୋ ସାଇକାଟ୍ରିଷ୍ଟ ଡକ୍ଟର ଅମୃତ ପଟ୍ଟଯୋଶୀ, ଯାହାଙ୍କ ସହିତ ଆମେ କଥା ହେଉଛୁ ଆପଣଙ୍କ ଲାଇଫ୍ରେ ଆପଣ ଖୁସି କେମିତି ହେବେ। ତ ଆପଣ ଯଦି ଲାଇଫ୍ରେ ସବୁ କିଛି ଆପଣଙ୍କ ପାଖରେ ଅଛି କିନ୍ତୁ ମେଣ୍ଟାଲ ପିସ୍ ନାହିଁ, ଆପଣଙ୍କ ପାଖରେ ହ୍ୟାପିନେସ୍ ନାହିଁ, ତ ଆପଣ ନିହାତି ଆଜିର ପୁରା ଏପିସୋଡକୁ ମନ ଦେଇକି ଦେଖନ୍ତୁ ଏବଂ ନିଜେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ତ ସାର୍, ଜଣେ କଲର ଲାଇନ୍ ଅଛନ୍ତି, ପୁଣି ଥରେ ଆପଣଙ୍କ ସହିତ କଥା ହେବେ, ଶୁଣିବା କ'ଣ ପ୍ରଶ୍ନ ଅଛି। ହ୍ୟାଲୋ।
Hello madam.
ହଁ, ନମସ୍କାର ସାର୍, କିଏ କହୁଛନ୍ତି ଆପଣ?
ଗଣେଶ ମହାନ୍ତି କହୁଥିଲି ବାଲେଶ୍ୱରରୁ।
ଓକେ, ଭଲ ଅଛନ୍ତି ସାର୍ ଆପଣ?
ସାର୍, ମୋ ମୁଣ୍ଡଟା ପ୍ରାୟ ବେଳେ ବିନ୍ଧୁଛି। ସ୍କାନିଂ ଫାନିଂ ସବୁ ସରିଲାଣି, ମୁଣ୍ଡଟା ସବୁ ଟାଇମ୍ ବିନ୍ଧା ହଉଛି।
ଓକେ, ସବୁ ସମୟରେ ବିନ୍ଧା ହେଉଛି?
ସବୁ ସମୟରେ, ଟିକେ ଥଣ୍ଡା ଜିନିଷ ଖାଇଲା ବେଳକୁ ମୁଣ୍ଡ ପ୍ରାୟ ବିନ୍ଧୁଛି।
ଓକେ, ତ କ'ଣ କହିବେ ସାର୍?
ମୁଣ୍ଡଟା କୋପଟଟା ବିନ୍ଧୁଛି, ଫାଳିକିଆ ବିନ୍ଧୁଛି ନା ପୁରା ମୁଣ୍ଡ?
ଫାଳିକିଆ। ଫାଳିକିଆ ବିନ୍ଧୁଛି। ଇଏ ଗୋଟେ ସାଇଡ୍, ବାଁ ସାଇଡ୍ ବି 2 ଦିନ ବିନ୍ଧିଲା।
ଯେତେବେଳେ ମୁଣ୍ଡ ବିନ୍ଧୁଛି ସେତେବେଳେ ବାନ୍ତି ବାନ୍ତି ଲାଗୁଛି କି?
ନା, ବାନ୍ତି ଲାଗୁନି। ଗୋଟେ ସାଇଡ୍ ମୁଣ୍ଡ ବିନ୍ଧୁଛି, ଆଖି ବିନ୍ଧୁଛି, ନାକ ବିନ୍ଧୁଛି, ବେକଟା ବିନ୍ଧୁଛି।
ସେତେବେଳେ ଲାଇଟ୍ ଫାଇଟ୍ ଦେଖିଲେ ଭଲ ଲାଗେ ନା ଖରାପ ଲାଗେ?
କିଛି ପ୍ରୋବ୍ଲେମ କିଛି ନାହିଁ।
ନା, ଯେତେବେଳେ ଆପଣ କିଛି ଲାଇଟ୍ ଦେଖୁଛନ୍ତି କି ଆପଣଙ୍କୁ ନଏଜ୍ ସେଇ ଟାଇମରେ କିଛି ଇରିଟେଟ୍ ଲାଗୁଛି?
ନା, କିଛି ଲାଗୁନାହିଁ।
କିଛି ଲାଗୁନି, ବାନ୍ତି ବାନ୍ତି ବି ଲାଗୁନି?
ନା।
ଠିକ୍ ଅଛି। ଆପଣଙ୍କ ENT ସର୍ଜନକୁ, ଗୋଟେ ENT ବାଲାଙ୍କୁ ଦେଖେଇ ଦିଅନ୍ତୁ, ସାଇନସାଇଟିସ୍ର ପ୍ରୋବ୍ଲେମ୍ ହେଇଥାଇପାରେ। ଠିକ୍ ଅଛି?
ସବୁ ସାଇଡ୍, କାନ, ନାକ, ଆଖି, ମୁଣ୍ଡ, ବ୍ରେନ୍ ସବୁ ଟେଷ୍ଟ କରିସାରିଲିଣି।
ଠିକ୍ ଅଛି। ଦେଖନ୍ତୁ, ଟିକେ ନ ବସିକି ଆପଣଙ୍କୁ ପୁରା ଡିଟେଲ୍ଡ ଆପଣଙ୍କ ସାଙ୍ଗେ ଟିକେ ମନଟା ଟିକେ ଦୁଃଖୀ ଦୁଃଖୀ ରହୁଛି କି?
ନା, ମନ ବି ଦୁଃଖୀ ନାହିଁ।
ନିଦ କେମିତି ହେଉଛି?
ନିଦ ବରାବର ହଉଛି, ନିଦ ପ୍ରୋବ୍ଲେମ କିଛି ନାହିଁ। ମୁଣ୍ଡ ବିନ୍ଧିଲା ବେଳକୁ ନିଦ ହଉନାହିଁ, ନହେଲେ ସଦାବେଳେ ନିଦ ଠିକ ରହୁଛି।
ନିଦ କିଛି ଆଜ୍ଞା, ଏଇଟା କ'ଣ ଥଣ୍ଡା ଦିନରେ ବେଶୀ ହେଇଯାଉଛି କି?
ଥଣ୍ଡା, ମୁଁ ଗୋଟେ ଥର ବ୍ଲଡ ଟେଷ୍ଟ କରିଥିଲି, କହିଲେ ବ୍ଲଡ ଟା ଟେମ୍ପରେଚର କମ ରହୁଛି।
ବ୍ଲଡର ଟେମ୍ପରେଚର କମ୍ ରହୁଛି, କ'ଣ ଇଓସିନୋଫିଲିଆ ରହୁଛି କି ଟିକେ?
ଆଉ କିଛି ପ୍ରୋବ୍ଲେମ ନାହିଁ ଆଉ ସବୁ।
ଆଜ୍ଞା, ଆପଣ ଦେଖାନ୍ତୁ ଥରେ। ମେ ବି ସାଇକୋଜେନିକ୍, ଗୋଟେ ସାଇକୋଜେନିକ୍ ହେଡେକ୍ ବି କୁହାଯାଏ, ନହେଲେ ଟେନସନ୍ ହେଡେକ୍ ବି ହେଇଥାଇପାରେ। ଆପଣ ଟିକେ ସେଇଠି ପାଖରେ କିଏ ଗୋଟେ ନ୍ୟୁରୋ ସାଇକାଟ୍ରିଷ୍ଟ ବାଲେଶ୍ୱର ଆସୁଛନ୍ତି, ବହୁତ ଜଣ ଯାଉଛନ୍ତି, ବହୁତ ଜଣ ରହୁଛନ୍ତି, ଟିକେ ଦେଖେଇ ଦିଅନ୍ତୁ ଥରେ।
ଆଚ୍ଛା, କଟକରେ ଦେଖେଇ ସାରିଲିଣି, ବାଲେଶ୍ୱର ଦେଖି ସାରିଲିଣି, ତାପରେ ତାମିଲନାଡୁରେ ଥିଲି, ସେଠି ଦେଖେଇ ସାରିଲିଣି।
ଆଜ୍ଞା, ଆମେ ନ ଦେଖିକି ସବୁ ରିପୋର୍ଟ ଆମେ ଏଇଠି ବସିକି କମେଣ୍ଟ କରିବାଟା ଠିକ୍ ହେବ ନାହିଁ। କ'ଣ କ'ଣ ଔଷଧ ଚାଲିଛି, କ'ଣ ଇନଭେଷ୍ଟିଗେସନ୍ ହେଇଛି, କ'ଣ ସେମାନେ ଭାବିଛନ୍ତି, କ'ଣ କେଉଁ ହିସାବରେ ପ୍ରୋଗ୍ରେସ୍ କରିଛି।
ଆପଣ ମୁଁ ଆଉ କ'ଣ ଆପଣ
ଗୋଟିଏ ଟାଇମ୍
ତ ଆପଣ ଗୋଟେ କାମ କରନ୍ତୁ ସାର୍, କେବେ ଯଦି ଭୁବନେଶ୍ୱର ଆସୁଛନ୍ତି, କାଇଣ୍ଡଲି ସାର୍ଙ୍କ ସହିତ ଥରେ କନସଲ୍ଟ କରିଦିଅନ୍ତୁ, ଓକେ?
ଠିକ, ଓକେ।
ଏବଂ ଆପଣ ପୁରା ଯାହା ବି ଆପଣଙ୍କର ଟେଷ୍ଟ କରିଛନ୍ତି, ପୁରା ସବୁ report ଆପଣ ନେଇକି ଆସିବେ।
ସବୁ report
Thank you so much. ତ ସାର୍, ସିଏ ଯାହା କହିଲେ ସେଟା ତ ରିପୋର୍ଟ ଦେଖିଲେ ହିଁ ଜଣାପଡ଼ିବ, କିନ୍ତୁ ଆପଣ ଯେଉଁ ଡାଉଟଟା କରୁଥିଲେ, ମୋ ମନରେ ପ୍ରଶ୍ନ ଆସିଲା କି ମେ ବି ଆପଣ ମାଇଗ୍ରେନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ସାର୍, ମାଇଗ୍ରେନ୍ ବିଷୟରେ ଯେଉଁଟାକି ଆପଣ କୁହନ୍ତି କି ଲାଇଟ୍ ଦେଖିଲେ, କିଛି ନଏଜ୍ ଦେଖିଲେ ବା ଖରା ହେଲେ, ବେଶୀ ଜଙ୍କ ଫୁଡ୍ ନେଲେ ଆପଣଙ୍କର ସେଇଟା ଟିକେ ସିଭିୟର ହୁଏ ଏବଂ ଯେତେବେଳେ ଆପଣ କିଛି ଆରମ୍ଭ ଆପଣଙ୍କର ହେଇଥାଏ, ମୁଣ୍ଡ ବିନ୍ଧା ଦେଖାଯାଏ, ଯେତେବେଳେ ସେଇଟା ସିଭିୟର ଷ୍ଟେଜକୁ ଯାଏ, ଆପଣଙ୍କୁ ବାନ୍ତି ମଧ୍ୟ ହୁଏ। ତ ତା ପାଇଁ ଆପଣ କ'ଣ ସାର୍, କାହିଁକିନା କୁହାଯାଏ କି ମାଇଗ୍ରେନ୍ଟା ଆପଣଙ୍କର ଗୋଟେ ଲାଇଫ୍ ଟାଇମ୍ ଡିଜିଜ୍, ସେଟା ସମ୍ପୂର୍ଣ୍ଣ ଭାବରେ କେବେ ବି କ୍ୟୁର ହେବନି।
ପ୍ରୋଫିଲାକ୍ସିସ୍ ଆମେ ଦେଉଛୁ। ଦେଖନ୍ତୁ, ଡିପେଣ୍ଡିଂ ଅନ୍ the severity, ଲୋକ ଜାଣିପାରୁଛି କି ନାହିଁ ଆଉ ଫ୍ରିକ୍ୱେନ୍ସି। ଯଦି ମାସକୁ 2 ମାସ 3 ମାସ ଥରେ ହେଉଛି, ଆମେ କାହିଁ ତାକୁ ଲାଇଫ୍ ଲଙ୍ଗ୍ ନେଉଛୁ? ଯେତେବେଳେ ଆରମ୍ଭ ହେବ, we have got medicines, ଦେଇଦେଲେ ଠିକ୍ ହେଲା। କିନ୍ତୁ ଯାହାର କ୍ରନିକ୍ ରହୁଛି, ମାସକୁ 5 ଥର 10 ଥର ହେଉଛି, ବହୁତ ସିଭିୟର ହେଉଛି, ସେ କାମ କରିପାରୁନି, ଦେନ୍ ଆମେ ଗୋଟେ ପ୍ରୋଫିଲାକ୍ସିସ୍ ଦେଉ, ଗୋଟେ ଔଷଧ ଦେଉ ଯେଉଁଥିରେ headache. We have got different classes of depending on the profile. ଗୋଟେ ଲୋକର କ'ଣ ପ୍ରୋଫାଇଲ୍, ୟଙ୍ଗ ଫିମେଲ୍ ହେଲେ ଆମେ କ'ଣ ଦେବା, ଓଲ୍ଡ ଏଜ୍ ହେଲେ କ'ଣ ଦେବା, ଛୁଆ ହେଲେ କ'ଣ ଦେବା, ଯଦି କୋମର୍ବିଡ୍ ଡିପ୍ରେସନ୍ ଅଛି ତା ସାଙ୍ଗେ କ'ଣ ଦେବା, ଯଦି ନିଦ ହେଉନି କ'ଣ ଦେବା, କାହାକୁ ଏନ୍ଜାଇଟି ଅଛି ଆଉ ମାଇଗ୍ରେନ୍ ଅଛି ଆମେ କ'ଣ ଦେବା। Different basing on what you need we give. ଆମ ପାଖରେ 10-15ଟା ମଲିକ୍ୟୁଲ୍ସ ଅଛି ଦେବାକୁ।
So sir, what are the basic reasons?
For migraine?
Yeah.
Basic reasons again ଆପଣ ନ୍ୟୁରୋବାୟୋଲୋଜିକୁ ଆସିବେ, ଭାସୋକନଷ୍ଟ୍ରିକ୍ସନ୍, ଭାସୋଡାଇଲେଟେସନ୍, ବ୍ରେନ୍ର ପ୍ରୋବ୍ଲେମ୍, ଷ୍ଟ୍ରେସର୍ସ ରହୁଛି ବହୁତ। So it's little difficult mechanism, but migraine is very very common. ଆମେ ତ ବହୁତ ଲୋକଙ୍କୁ ଦେଖୁଛୁ, even with psychiatric illness, comorbidity, migraine ବହୁତ କମନ୍। ତ ସେଇ ହିସାବରେ ଆମେ ଔଷଧ ଦେଲା ବେଳକୁ ଆମେ ଦେଖୁ କି ଗୋଟେ କି ଦୁଇଟା ଔଷଧ ଦେବୁ ଯେଉଁଟା ସବୁ ଜିନିଷ କଭର ହେଇପାରିବ।
ଓକେ, ତ ସାର୍, ତାର ଆରମ୍ଭର ସିମ୍ପଟମ୍ ବିଷୟରେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଆଉ ଜଣେ କଲର ଲାଇନରେ ଅଛନ୍ତି। Hello, hello, hello. Okay, ତ କଲ୍ଟି କଟି ଯାଇଛି। ଯୋଉଟା ସାର୍ ଆମେ କହିଲୁ କି ମାଇଗ୍ରେନ୍ ହେଲେ ଆପଣ କେମିତି ଜାଣିବେ କି ସାର୍, ଆପଣ ଯୋଉଟା କହିଲେ ଗୋଟେ ଫାଳ ମୁଣ୍ଡ ବିନ୍ଧିବା ଆରମ୍ଭ ହବ, ଆଉ କ'ଣ କ'ଣ ସିମ୍ପଟମ୍ ସାର୍ ଦେଖାଯାଏ?
ଦେଖନ୍ତୁ, ମାଇଗ୍ରେନ୍ ଗୋଟେ ଅଛି ୱିଥ୍ ଅରା, ଗୋଟେ ୱିଦାଉଟ୍ ଅରା। ୱିଥ୍ ଅରା ମାନେ ହେବା ଆରମ୍ଭ ଆଗରୁ ଆଖି ଆଗରେ ଲାଇଟ୍ ଏମିତି ଥିପ୍ ହେବା ଦେବା ଯିବ, ଟିକେ କେମିତି ଅଖାଡ଼ ଅଖାଡ଼ ଅନଇଜି ଫିଲିଂ ରହିବ, ଏମିତିକି 2 ଘଣ୍ଟା 4 ଘଣ୍ଟା ହେବ। ତ ଲୋକ ଯିଏ ଜାଣିଛି ସେ ଜାଣିଛି କି ୟାପରେ ମୋର ଗୋଟେ ହେଡ଼େକ୍ ହେବ, ସେ ଆଗରୁ ଗୋଟେ ଔଷଧ ଖାଇଦେବ। କିଛି କିଛି ମାଇଗ୍ରେନ୍ ୱିଦାଉଟ୍ ଅରା ହୁଏ, ଆରମ୍ଭ ହୁଏ severe headache, generally fronto temporal ଏ ରିଜନରେ ବେଶୀ ଧପ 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 ଧପ, ଯେମିତି ଗୋଟେ ବର୍ଷ୍ଟ କରିଯିବ ଗୋଟେ ଆର୍ଟରୀ। ଆଉ ମାଇଗ୍ରେନ୍ ପେନ୍ ବହୁତ ସିଭିୟର ପେନ୍, ସେତେବେଳେ ଇଚ୍ଛା ହୁଏ କି ମୁଣ୍ଡଟା କାଟିକି ଫୋପାଡ଼ି ଦେବି କେମିତି, ବାନ୍ତି ବାନ୍ତି ଲାଗିବ। ଲାଇକ୍ I have migraine, ମୋର ଜିଆଇ ସିମ୍ପଟମ୍ସରେ ଆରମ୍ଭ ହୁଏ, ବାନ୍ତି ବାନ୍ତି ଲାଗିବ, ଗ୍ୟାଷ୍ଟ୍ରାଇଟିସ୍ ହେଲା ଲାଗିବ। ତାପରେ ସେତେବେଳକୁ କିଛି କରିବାକୁ ଇଚ୍ଛା ହେବନି, କାହା ସାଙ୍ଗେ କଥା ହେବାକୁ ଇଚ୍ଛା ହେବନି, ଲାଗିବ ଗୋଟେ ରୁମ୍ରେ ଅନ୍ଧାରରେ ବନ୍ଦ ହେଇଯିବି, ସବୁ ଲାଇଟ୍ ଅଫ୍ ମୁଣ୍ଡ ପିଟ, ମାନେ ଯେତେ ମୁଣ୍ଡ ପିଟିଲେ ବି you that 4 hours is one of the most distressing, 3 to 4 hours, 4 to 6 hours ରହିବ ହେଡ଼େକ୍।
ସିଟ୍ ଆଲୋନ୍।
ଏଇଟା ଏପିସୋଡ଼ିକ୍ ଆସେ। ଏପିସୋଡ଼ିକ୍ ମାନେ ମଝିରେ ମଝିରେ ଆସେ, it is not କ୍ରନିକ୍ କି ଦିନ ସାରା।
ମଝିରେ ମଝିରେ।
କିଛି କିଛି ହେଡ଼େକ୍ ଅଛି ଲୋ ଇଣ୍ଟେନ୍ସିଟିର, ସେଟା ଦିନ ସାରା ରହିବ, ମାସ ସାରା ରହୁଥିବ। ବଟ୍ ଏଇଟା ଆସିବ, ସିଭିୟର ଇଣ୍ଟେନ୍ସିଟି ରହିବ, ସେତେବେଳେ କିଛି କାମ କରିପାରିବେନି, ଅନ୍ଧାର ରହିବାକୁ ଇଚ୍ଛା ହେବ। କିଛି ବି ଯଦି କାମ କରିବାକୁ ପଡ଼ିଲା ତ ହେଡ଼େକ୍ଟା ବଢ଼ିଯିବ।
ବଢ଼ିଯିବ।
ଛୋଟ ଛୋଟ ଜିନିଷ ଯେମିତି ଆପଣ କହିଲେ ଜଙ୍କ ଫୁଡ୍, ଚକୋଲେଟ୍ ହେଲା, ପିରିୟଡ଼୍ସ ହେଲା, ସନଲାଇଟ୍ ହେଲା, ଷ୍ଟ୍ରେସର ହେଲେ ବଢ଼ିଯାଏ ଏଗୁଡ଼ା ସବୁ।
ଠିକ୍ ଅଛି sir, thank you so much. ଜଣେ କଲର ଲାଇନରେ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି ସାର୍ ଆପଣ?
ମୁଁ ବାଲେଶ୍ୱରରୁ ତାପସ କହୁଛି।
ଓକେ, ନମସ୍କାର ସାର୍, କେମିତି ଅଛନ୍ତି? କ'ଣ ପ୍ରଶ୍ନ ଅଛି ଆଜି ଆପଣଙ୍କର?
ଭଲ ଅଛି। ମୋର ପ୍ରଶ୍ନ ହଉଛି, ମତେ ସବୁବେଳେ ଭୟ ଲାଗୁଛି, ରାତିରେ କୋଉଠି ଖଡ଼ଖଡ଼ ଶବ୍ଦ ହେଲା ବେଳକୁ ଭୟରେ ମୋ ଦେହ ଥରୁଛି। ଦିନରେ ବି ଯଦି ମୁଁ କବାଟ ଦେଇକି ଅଛି, କବାଟ ଯଦି କେହି ବାଡ଼ଉଛି, ମତେ ଭୟରେ ମୋ ଦେହ ଥରୁଛି। କବାଟ ଖୋଲା ବେଳେ ଲାଗୁଛି ମତେ ଯେମିତି ହାର୍ଟ ଆଟାକ୍ ହେଇଯିବ, କିଏ କାହିଁ କିଏ ବାଡ଼ଉଛି, କାହିଁକି ବାଡ଼ଉଛି, ଏଇଭଳିଆ ମତେ ଭୟ ଲାଗୁଛି। ସବୁବେଳେ ଭୟ ଭିତରେ ଜୀବନଟା ବିତୁଛି। ଆଉ ଭିଡ଼ ଏରିଆ ଗଲା ବେଳକୁ ପ୍ରବଳ ଭୟ ଲାଗୁଛି।
ସାର୍, କେତେ ଦିନ ଧରିକି ଆପଣ ଏଇ ସମସ୍ୟାଟା ଫେସ୍ କରୁଛନ୍ତି?
4-5 ବର୍ଷ ହେଲାଣି।
4-5 ବର୍ଷ ହେଇଗଲାଣି?
ହଁ।
କ'ଣ କ'ଣ ଭୟ ଲାଗୁଛି ଆପଣଙ୍କୁ? ଲାଗୁଛି ହାର୍ଟ ଆଟାକ୍ ହେଇଯିବ, ମରିଯିବ, ଏମିତି ଲାଗୁଛି?
ନାଇଁ, ମତେ ରାତିରେ ଯଦି କେହି ଖଡ଼ଖଡ଼ ଶବ୍ଦ ହଉଛି ବାହିରେ, ମତେ ଭୟ ଲାଗୁଛି, କାହିଁକି ଖଡ଼ଖଡ଼ ହେଲା, କିଏ ଖଡ଼ଖଡ଼ କଲା, ଭୟରେ ମୁଁ ଦିନ ହେଲା ପର୍ଯ୍ୟନ୍ତ ବାହାରକୁ ଯାଉନି। ଆଉ ଯଦି କବାଟ ଦେଇକି ମୁଁ ଅଛି, ଦିନରେ ହଉ କି ରାତିରେ ହଉ, କବାଟ ଯଦି କେହି ବାଡ଼େଇଲା, ମତେ ଭୟ ଲାଗୁଛି, କିଏ ବାଡ଼ଉଛି କବାଟ, କାହିଁକି ବାଡ଼ଉଛି କବାଟ, ଏଇଭଳିଆ ମତେ ଭୟ ଲାଗୁଛି।
ଆପଣଙ୍କ ସାଙ୍ଗେ ଏମିତି କେବେ ଇନସିଡେଣ୍ଟ ହେଇଛି, କିଏ ଆସିକି ଆପଣଙ୍କୁ ବାଡ଼େଇ ଦେଇଛି, ମାରି ଦେଇଛି, ମାରିବାକୁ ଚେଷ୍ଟା କରିଛି, କୋଉଠି ଗୋଟେ କ'ଣ ହେଇଛି?
ନାଇଁ, ହେଇନାହିଁ।
କି ଚୋରି କରିଛି ଆପଣଙ୍କ ଘରେ ପଶିକି, ସେପଟୁ ଭୟ ରହିଯାଇଛି କି ଟିକେ?
ନା, ସେ ପ୍ରକାର
ଖାଲି ଏଇ ଜିନିଷର ଭୟ ନା ଛୋଟ ଛୋଟ ଜିନିଷରେ ବେଶୀ ଭୟଭୀତ ହୁଅନ୍ତି, କେମିତି ହେଇଯିବ କି, ଏମିତି ଗଲେ ମୋର ଏମିତି ହେଇଯିବ କି?
ଧରନ୍ତୁ କୋଉଠି ଚୋରି ହେଲା, ମତେ ଲାଗେ ଯେ ମତେ ସନ୍ଦେହ କରୁନାହାନ୍ତି ତ ଚୋର ବୋଲି।
ଧର କିଛି ଗୋଟେ ଅସୁବିଧା ହେଲା, ମତେ ଲାଗୁଛି ମତେ ସନ୍ଦେହ କରୁନାହାନ୍ତି ଲୋକେ, ମୁଁ ସେ ଅସୁବିଧା କରୁଛି ବୋଲି।
ତ ଆପଣଙ୍କର ସାର୍ ମାନେ ଲାଇଫରେ ଏଇଟା ଅଲ୍ ସଡନ୍ ଦେଖାଗଲା ନା ଆପଣଙ୍କୁ କିଛି ପରିସ୍ଥିତି ନେଇକି ଆପଣଙ୍କର ତାପରେ ଆପଣ ବ୍ୟସ୍ତ ବିବ୍ରତ ହେଇଗଲେ?
ଏଇଟା ତ 4-5 ବର୍ଷ ହେଲାଣି ଏଇଭଳିଆ ହଉଛି, କିଛି ହଉଛି କାହିଁ, କୌଣସି ଘଟଣା ଘଟି ନାହିଁ ମୋ ଜୀବନରେ।
ଆଚ୍ଛା, ତ କ'ଣ କହିବେ ସାର୍ ଆପଣ, କ'ଣ ଆଡଭାଇସ୍?
ବେସିକାଲି ଏନଜାଇଟି ରହୁଛି ଟିକେ, ପାଥୋଲୋଜିକାଲ ଏନଜାଇଟି ଆମେ ଯାକୁ କହୁ। ଏନଜାଇଟି ଗୋଟେ ଅଛି ଫିଜିଓଲୋଜିକାଲ। ଆପଣ ଗୋଟେ ଆଜି ଇଭେଣ୍ଟ ଅଛି, ଆଙ୍କର କରିବାର ଅଛି, ସୋ ଆପଣ ପ୍ରିପେୟାର୍ଡ ଘଣ୍ଟେ ଆଗରୁ, ମୋର କରିବାର ଅଛି, କେମିତି ଦେଖାଯିବି, କେମିତି କହିବି, କ'ଣ କହୁଛି। So this is general anxiety, ଯେଉଁଟା ନହେଲେ ଆମେ ପ୍ରିପେୟାର୍ଡନେସ୍ ହେବ। ଆଙ୍କ ଟିକେ ଏକ୍ସେସ୍ ହେଉଛି। କବାଟ ଖଟଖଟ, କେହି ବି କବାଟ ବନ୍ଦ ହେଲେ ତ କିଏ ପଶିବାକୁ ଚାହିଁବ, ଖଟଖଟ କରିବ ନା। ଆପଣ ଘରେ ଲକ୍ କରି ରଖିଛନ୍ତି, କିଏ ଗୋଟେ ଆସିବ, କ'ଣ କରିବ? କଲିଂ ବେଲ୍ଟା ବଜାଇବ।
ନଖି କରିବ ୟା।
ତ ଯଦି କଲିଂ ବେଲ୍ ବଜାଇଲେ ଆପଣ ଡରୁଛନ୍ତି, ତାହେଲେ ଆଇଦର ଆପଣ କବାଟ ବନ୍ଦ କରିବେନି, ଆପଣ କବାଟ ଏଥିଲାଗି ବନ୍ଦ କରୁଛନ୍ତି, ଡରୁଛନ୍ତି। So this is a pathological, ଏଇଟା ଦରକାର ନାହିଁ।
ଏବଂ 4 to 5 years continue କରୁଛି ସାର୍।
4 to 5 years ସବୁବେଳେ ହେଉଛି, it is recurrent. ଆଉ କାହାର ଗୋଟେ ଦେହ ଖରାପ ହେଇଗଲେ ମୋତେ ହେଇଯାଉଛି, lot of aspects to it. So he require treatment. ଦୁଇଟା ଟାଇପ୍ର ଟ୍ରିଟମେଣ୍ଟ ଅଛି। ଫାର୍ଷ୍ଟ ହେଉଛି ଫାର୍ମାକୋଥେରାପି ଦେବା, ଆଣ୍ଟି ଆନଜାଇଟି ଦେବା, ଆନଜାଇଟି କମିଯିବ। ପ୍ଲସ୍ ତାଙ୍କ ଥଟ୍ ପ୍ରୋସେସ୍ କି ଯଦି ଲାଷ୍ଟ 10 ଥର ତୁମେ କବାଟ ଖଟଖଟ ହେଇଥିଲା, କ'ଣ ହେଇଥିଲା? 10 ଥର ଯାକ ଭଉଣୀ ଆସିଥିଲା କି ମା ଆସିଥିଲା କି ସ୍ତ୍ରୀ ଆସିଥିଲା।
କବାଟ ଖୋଲିଥିଲେ।
ତ ନେକ୍ସଟ ଟାଇମ୍ ତ ଖଟଖଟ ହେବ, ଆମେ ଏଭିଡେନ୍ସ ଆମ ପାଖେ କ'ଣ ଅଛି କି କିଛି ଖରାପ ଜିନିଷ ହେବ? ଏଭିଡେନ୍ସ is that ଭଲ ହେବ।
କି ଜଣେ ଆସିକି ଡୋର୍ ଖୋଲିବନି।
ସୋ ଆମେ ନିଜକୁ ବୁଝେଇବା। ଆମ ବ୍ରେନ୍ ଯେତେବେଳେ ନେଗେଟିଭ୍ ଥଟ୍ ଆସୁଛି କି କିଏ ଗୋଟେ ଚୋର ଆସିଥିବ, କି ଗୋଟେ ମାରିବାକୁ ଆସିଥିବ, ଆମେ ତାକୁ ଚେଞ୍ଜ କରିବା, ରିପ୍ଲେସ୍ କରିବା ନ କି ନାଇଁ, ଲାଷ୍ଟ 20 ଥର ଯେତେବେଳେ ଖଟଖଟ ହେଇଛି, ଏମାନେ ଆସିଥିଲେ, ତ ଏଥର ବି ସେ ଆସିଥିବେ। ତ ଏତେ ନେଗେଟିଭ୍ ଦେଖନ୍ତୁ, ତିନିଟା ଟାଇପ୍ର ଥଟ୍ ଆସୁଛି। ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ଗାଡ଼ିଟା ଆସୁଛି, ଆପଣ ଭାବିବେ ଗାଡ଼ିଟା ସେପଟେ ହେଇକି ପଳେଇବ, ଗାଡ଼ିଟା ମୋ ଆଗରେ ପଳେଇବ, ନହେଲେ ଗାଡ଼ିଟା ବ୍ରେକ୍ ମାରିଛି। ଯଦି ଆପଣ ସବୁବେଳେ ଦେଖୁଛନ୍ତି ଗାଡ଼ିଟା ଠିକ୍ ରାସ୍ତାରେ ଯାଉଛି, ଆପଣଙ୍କ ବ୍ରେନ୍ରେ ତିନିଟା ଥଟ୍ ଆସିଲା ବେଳକୁ ଆପଣ କ'ଣ କରୁଛନ୍ତି? ନେଗେଟିଭ୍ ଥଟ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଯେତେବେଳେ ଆପଣ ଏନଜାଇଟି ଥିବ, ଆପଣ ତାକୁ ରିପ୍ଲେସ୍ କରିବେ ୱିଥ୍ ପଜିଟିଭ୍ ଥଟ୍। ମୁଁ ତ ଠିକ୍ ଜାଗାରେ ଯାଉଛି, ମୋର ତ ବ୍ରେକ୍ ଅଛି, ଗାଡ଼ି ତ ସେପଟେ ଅଛି, ଫୋର୍ ଲେନ୍ରେ ଯାଉଛି, ମଝିରେ ଡିଭାଇଡର ଅଛି, ମୋତେ କିଛି ହେବନି। So this is how you should change your think.
Okay, ତ ସାର୍ ଆପଣଙ୍କୁ ସାର୍ ବହୁତ ଭଲ ଭାବରେ ବୁଝେଇଦେଲେ କି ଯେତେବେଳେ ବି ଆପଣଙ୍କର ନେଗେଟିଭ୍ ଥଟ୍ ଆସୁଛି, ଆପଣ ତାକୁ ଗୋଟେ ପଜିଟିଭ୍ ଥଟ୍ ସହିତ ରିପ୍ଲେସ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ଭାବନ୍ତୁ କି ପାଷ୍ଟରେ ଆପଣଙ୍କର ଯେତେ ଥର କବାଟ ନକ୍ କଲା ପରେ ତାପରେ କ'ଣ ହେଇଥିଲା, ତ ଆଗକୁ କ'ଣ ଘଟିବ। ଏବଂ ଆପଣଙ୍କୁ ନିହାତି ରିକ୍ୱେଷ୍ଟ କରିବି କି ଆପଣ ଆସିକି ଯେବେ ବି ଭୁବନେଶ୍ୱର ଆସୁଛନ୍ତି, ସାର୍ଙ୍କ ସହିତ କନସଲ୍ଟ କରନ୍ତୁ। ଓକେ, ଆଉ କିଛି ପ୍ରଶ୍ନ ଅଛି ସାର୍ ଆପଣଙ୍କର? ହ୍ୟାଲୋ। ଓକେ, ମେ ବି କଲ୍ଟି କଟି ଯାଇଛି, କିନ୍ତୁ I sure କି ସାର୍ଙ୍କୁ ତାଙ୍କର ମେସେଜ ମିଳିଯାଇଥିବ। ତ ସାର୍, ଯେଉଁଟାକି କହୁଥିଲେ ଡିପ୍ରେସନ୍ ଉପରେ, ମାଇଗ୍ରେନ୍ ଉପରେ ଆମେ କଥା ହେଲୁ, ବର୍ତ୍ତମାନ ଆସିବା ଏନଜାଇଟି ଉପରେ, ଯେଉଁଟା ଆମେ କହୁଥିଲୁ। ତ ସାର୍, ଡିପ୍ରେସନ୍ ଆଉ ଏନଜାଇଟି ଭିତରେ ଫରକ କ'ଣ?
ଦେଖନ୍ତୁ, ଡିପ୍ରେସନରେ ଜେନେରାଲି ଆପଣ ଯଦି ଥଟ୍ ଦେବେ, ସେ ଜେନେରାଲି ପାଷ୍ଟ ଉପରେ ଡିସ୍କସନ୍ ହୁଏ କି ମୁଁ ଏଇ ଜାଗାରେ କାହିଁ ବାହାରିଲି, ମୋ ଜୀବନ ତ ଗୋଟେ ବ୍ୟର୍ଥ ହେଇଗଲା। ଏନଜାଇଟି କ'ଣ ହେବ? ମୁଁ ବାହା ହେବାକୁ ଯାଉଛି ଫେବୃଆରୀରେ, ଏବେ କ'ଣ ହେବ? ଏନଜାଇଟି is ଆଗକୁ କ'ଣ ହେବ, I don't know what is there. Depression is more negative. କିନ୍ତୁ ମୋତେ ଯଦି ପଚାରିବେ, anxiety is the most common feature in all psychiatric illness. ଡିପ୍ରେସନରେ anxiety is very very common. Anxiety ହେଲେ, ସବୁବେଳେ ଆଂସିୟସ୍ ରହିଲେ ଆପଣ ଡିପ୍ରେସ୍ଡ ହେଇଯିବେ। It's very very ମାନେ ଗୋଟେ କଏନ୍ ଭଳିଆ, ଦୁଇଟା ସାଇଡ୍ ଅଛି।
କଏନ୍ ଭଳିଆ,
କିଛି ଲୋକରେ ଏନଜାଇଟି is ପ୍ରିଡମିନେଣ୍ଟ, କିଛି ଲୋକରେ ଡିପ୍ରେସନ୍। କିନ୍ତୁ ବହୁତ ଥର ଆମେ ଦେଖୁଛୁ depression is there without anxiety, and ବହୁତ ଥର ଆମେ ଏନଜାଇଟି ଦେଖୁଛୁ depression. But anxiety is one of the most distressing symptom in psychiatry. ଆପଣ ସ୍କିଜୋଫ୍ରେନିଆ ଦେଖନ୍ତୁ, ଆପଣ ନିଶା ଦେଖନ୍ତୁ, ଆପଣ ଚାଇଲ୍ଡ ଦେଖନ୍ତୁ, ଆଡଲ୍ଟ ଦେଖନ୍ତୁ, ଆପଣ ଯେ anxiety is very very common. Maximum cause of suicide in this world is anxiety, severe anxiety. ଯେଉଁଟା ଆମେ ଏତେ ଅସ୍ତବ୍ୟସ୍ତ ହେଇଯିବ, ଆପଣଙ୍କ ପାଖକୁ କିଛି ଆଉ ନଥିବ, you think that I should die. So anxiety so predominant. ଛୁଆମାନେ anxious ହେଲେ, exam time, commonest time which I see anxiety. ମା ମାନେ ଛୁଆମାନଙ୍କୁ ନେଇକି ଆସିଛନ୍ତି, 10 ବର୍ଷ ଛୁଆ, 11 ବର୍ଷ ଛୁଆ, ପ୍ରେପ୍ ଛୁଆ। ମୋ ସମଟାଇମ୍ସ ମୋତେ it pains me when I see that ପ୍ରେପ୍ରେ ମୋ ଛୁଆ କ'ଣ କରିବ, ନର୍ସରୀରେ ମୋ ଛୁଆ ଭଲ ପାଠ ପଢ଼ିପାରିବ କି? This is the level of incompetence in our uneducated parents. Not education in terms of only degree, brain ନାହିଁ, ବ୍ରେନ୍ ଡେଡ୍ ହେଇଗଲାଣି ଲାଗୁଛି ମୋତେ ଆଜିକାଲି। Marks is just one simple parameter of life. ଆପଣ ବି ଜାଣିଥିବେ ଆପଣଙ୍କ ଲାଇଫରେ how the external pressure for marks is there, where if you have to choose a career beyond academics, ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିବ, କେତେ କଷ୍ଟ କରିବାକୁ ପଡ଼ୁଥିବ।
କେତେ struggle କରିବାକୁ ପଡ଼େ। Yes.
It is not just that you are struggling with the talent around you.
So you have to convince all the people.
You are struggling about with everybody around you. ଆଉ ଯଦି ଗୋଟେ ସପୋର୍ଟ ବି ମିଳିଯିବ, ଆପଣ ଉପରକୁ ପଳେଇବେ ଲାଇଫରେ। If you really want to change the way everything is going on, You have to have the need of ଗୋଟେ parent ଯଦି ଆପଣଙ୍କୁ ସପୋର୍ଟ କଲା, ଦେଖିବେ ଆପଣ ରକେଟ୍ ମାତ୍ରାରେ ଉଡ଼ିଯିବେ। କିନ୍ତୁ you are not just struggling with your competitor, you are also struggling with everybody around you. That is the biggest problem in this society.
Okay, ତ you need not ଆପଣଙ୍କୁ କାହାକୁ କନଭିନ୍ସ କରିବା ଦରକାର ନାହିଁ ବି।
ଦରକାର ନାହିଁ।
ଆପଣଙ୍କୁ ଲାଇଫରେ ଯୋଉଟା ଆପଣଙ୍କୁ ଖୁସି ଦଉଛି ଆପଣଙ୍କୁ
ସୋ ଆନଜାଇଟି କ'ଣ ପାଇଁ ହେଉଛି ଆମର? ଆମେ ଆଗକୁ କ'ଣ ହେବ, ଲାଇକ୍ ଆପଣ ଆଙ୍କରିଂ କରିବାକୁ ଚାହୁଁଛନ୍ତି ନା, everybody around you will be telling you, ତୋ କ୍ୟାରିୟର କ'ଣ ହେବ, ତୁ କମେଇ ପାରିବୁନି, ତୋ ବାହାଘର କ'ଣ ହେବ, ତୋର ଏମିତି ହେବ, ମାନେ ସମସ୍ତ।
Future କ'ଣ?
This is anxiety. ଆପଣ it is not that they mean bad for you, it is that their vision is low. So ସେମାନେ ତାଠୁ ବିୟଣ୍ଡ ଭାବି ପାରୁନାହାନ୍ତି କି ବାହାଘର, ପଇସା, XYZ, ଏହା ଛଡ଼ା ଆଉ କିଛି ଲାଇଫ୍ ନାହିଁ ଭାବୁ, and that is ingrained in majority of the children. ଯେଉଁମାନେ ଉଲ୍ଟା ଅଲଗା ଭାବୁଛନ୍ତି, ସେମାନେ ଇନିସିଆଲି ଟିକେ ଦୁଃଖୀ ହେଇପାରନ୍ତି, କିନ୍ତୁ finally they are able to ଆମକୁ କ'ଣ ଦରକାର? People who can express themselves. I can jump well, I will jump. I can sing well, I should sing. I can talk well, I should. So we need to express ourselves. ଆମର expression power ସରିଗଲାଣି। We are all made into parrots. ଯାହାକୁ ଯାହା ଘୋଷା ହେଉଛି, ଯାହା କରାହେଉଛି, ସେୟା କରେ। That is where we have to change ourselves. That is where the anxiety in India is so high, because everywhere we have to prove to people that we are like that. Anxiety different type ର ଅଛି, ଗୋଟେ generalized ଅଛି, ସବୁ situation ରେ generalized. ମୁଁ ଆଜି କ'ଣ ଖାଇବି, ଫୋନ୍ କାଇଁ ମୋ ଝିଅ ଉଠେଇଲାନି, କିଛି ଗୋଟେ ହେଇଗଲା କି, ହଜବେଣ୍ଡ କାହିଁ ଆସିଲେନି ଠିକ୍ ଟାଇମ୍ରେ, 5 ମିନିଟ୍ ଲେଟ୍ ହେଇଗଲା କି, ସେଠି ରେଡ୍ ଲାଇଟ୍ ହେଇଯାଇଛି ଜଗି ଯାଇଛନ୍ତି କି ନବୀନ ପଟ୍ଟନାୟକ ଯାଉଥିଲେ ତ ଗାଡ଼ି 5 ମିନିଟ୍ ରହିଯାଇଛି। They don't understand this. ତାଙ୍କୁ ଲାଗିଲା କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଗଲା କି, କ'ଣ ଗୋଟେ ହେଇଗଲା କି। So everywhere they have a negative feeling to anything. ପେଟ କାଟିଲା, କ୍ୟାନ୍ସର ହେଇଗଲା କି, ମୁଣ୍ଡ ବିନ୍ଧିଲା, ଟ୍ୟୁମର ହେଇଯାଇଛି କି ଭିତରେ। ସୋ ସବୁ ଜିନିଷରେ ଗୋଟେ ଗୋଟେ ନେଗେଟିଭ୍। ତାଙ୍କ ଘରେ ଡେଥ୍ ହେଇଗଲା, ମୋ ସ୍ୱାମୀ ମରିଯିବ କି। So this is anxiety.
Okay.
ଆଉ ଗୋଟେ ଅଛି ପ୍ୟାନିକ୍, ସଡନ୍ ଆସିବ, ଚେଷ୍ଟ ପେନ୍ ହେବ, ନିଶ୍ୱାସ ନେଇପାରିବନି, ହାର୍ଟ ଆଟାକ୍ ହେଇକି ଭାବିବ ହସ୍ପିଟାଲରେ, then you feel that no, ଏଇଟା ହେଉଛି। So different OCD is a type of anxiety disorder. Depression is anxiety is so common.
ତ ସବୁଥିର ମୂଳରେ ଆପଣ ଯାହା ବି କୁହନ୍ତୁ, ଡିପ୍ରେସନ, ଆନଜାଇଟି, ପ୍ୟାନିକ୍ ହେଇଯାଆନ୍ତୁ, ସବୁଥିର ମୂଳରେ ଗୋଟେ ଅଛି କି ଆପଣ ମେଡିସିନ ତ ନେବେ, କିନ୍ତୁ ଆପଣଙ୍କର ଥଟ୍ ପ୍ରୋସେସକୁ ଚେଞ୍ଜ କରିବା ପାଇଁ ପଡ଼ିବ।
ନିଶା ଯେଉଁମାନେ ନିଅନ୍ତି। ଦେଖନ୍ତୁ, medicine, what we are talking about two different aspects. One is treatment aspect, କି ଗୋଟେ ରୋଗ ହେବ ଆଜ୍ଞା, ମାନେ you have to take, because ଆଗରୁ ବଡି କାମ କରୁଥିଲା, ଗୋଡ଼ ବିନ୍ଧୁଥିଲା, ହାତ ବିନ୍ଧୁଥିଲା, ପେଟ ବିନ୍ଧୁଥିଲା। Now the mind is working, so the mind will get fatigue, mind will have problems, we will treat those things. But କିଛିଟା ରୋଗ ଆମେ କିଣୁଛେ। I am more worried about the illness that we are trying to buy by not leading our life in a proper manner. That is where I am worried. 10% କାହିଁକି ଆମର ଇଣ୍ଡିଆରେ 34% people are depressed, and I think maybe more than that are depressed. ଆପଣ ନିଜ ଘରେ ଦେଖନ୍ତୁ।
Yes.
Why look at ଆପଣ ପଡ଼ିଶା ଘର, ନିଜ ଘରେ ଦେଖିକି ଆପଣ ଜାଣିଦେବେ କେତେ ଜଣ ଖୁସି ଅଛନ୍ତି। When there is a negative result, what happened?
People are having anything life ରେ, ସବୁ କିଛି ଯାହା ବି ଦରକାର, ଘର, ଗାଡ଼ି, ପଇସା ସବୁ ଥାଏ, ତଥାପି ପିପଲଙ୍କର ମାଇଣ୍ଡସେଟ୍ ପିସ୍ ନଥାଏ।
କାହିଁକି ସେଇଟା କିଛି ନାହିଁ, ଘର ଗାଡ଼ି କିଛି ନାହିଁ। ଲୋକ ଯେହେତୁ ଦୁନିଆକୁ ଦେଖୁଛନ୍ତି ଘର ଗାଡ଼ି ସବୁ କିଛି, but the end when they have they are not happy, because ମୋତେ କ'ଣ ଦରକାର ମୁଁ କେବେ ଜାଣିଲିନି, ମୁଁ କେମିତି ଦେଖିଲି ଦୁନିଆକୁ କ'ଣ ଦରକାର, ମୁଁ ତା ପଛରେ ଦୌଡ଼ିଲି।
Yes. ତ ସବୁଥିର ପଛରେ ଗୋଟେ କାରଣ ରହିଛି କି ନିଜର ଖୁସିକୁ ଆପଣ ଇମ୍ପୋର୍ଟାନ୍ସ ଦବା କଥା।
ନିଜର ଖୁସି not at the expense. ମୋତେ ଭଲ ଡ୍ରେସଟା ଲାଗିଲା, ମୁଁ ତମ ଡ୍ରେସ୍ ଉଠେଇକି ନେଇକି ପଳେଇବିନି। I have to earn that dress, not at the cost of others.
okay.
ମୋ ଖୁସି by without making others unhappy around me.
ତ ବହୁତ ସୁନ୍ଦର କଥା, ବହୁତ ସୁନ୍ଦର, କ'ଣ କହିବି ସାର୍, ଇନଫର୍ମେସନ୍ ଆଜି ଆପଣ ଯାହା ବି ଦେଲେ, ହୁଏତ ସେଇ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ହିଡେନ୍ ଥିଲା, କିନ୍ତୁ ସେଇଟାକୁ ରିଏଲାଇଜ୍ କରିବା ନିହାତି ଦରକାର। ତ ସାର୍, ଆଉ ଗୋଟେ ଡିଜିଜ୍ ଯୋଉଟାକି ବହୁତ କମନ୍ ଦେଖାଯାଉଛି, ବାଇପୋଲାର ଡିସଅର୍ଡର ଆମେ କହିବା, ତା ଉପରେ ସାର୍ କ'ଣ ଆପଣ ଆଡଭାଇସ୍ ଦିଅନ୍ତି?
ଦେଖନ୍ତୁ, ଡିପ୍ରେସନ୍ ଗୋଟେ ହେଉଛି ୟୁନିପୋଲାର, ମାନେ ଗୋଟେ ପୋଲ୍ ଅଛି। ବାଇପୋଲାର ହେଉଛି ଗୋଟେ disease, it is again another mood disorder, ଯେଉଁଟାରେ ଲୋକ ଡିପ୍ରେସନ୍ ବି ହେଇପାରେ, ମେନିଆ ବି ହେଇପାରେ।
ମିନିଆ ବି ହେଇପାରିବା।
ମେନିଆରେ କ'ଣ ହୁଏ? ଡିପ୍ରେସନର ପୁରା ଉଲ୍ଟା, ଲୋକ ବହୁତ
Sir, I am sorry to interrupt, ଜଣେ କଲର ଲାଇନରେ ଅଛନ୍ତି, କଥା ହେଇଯିବା, then will continue.
Sure.
Hello, hello, hello. Okay sir, please continue.
ତ ମେନିଆ ହେଉଛି ଏକ୍ଜାକ୍ଟ ଅପୋଜିଟ୍ ଅଫ୍ ଡିପ୍ରେସନ୍। ଏଇଟାରେ କ'ଣ ହୁଏ? ମୁଡ୍ଟା ପୁରା, ତାକୁ ଲାଗେ ମୁଁ ଦୁନିଆର ସବୁଠୁ ବଡ଼, ମୁଁ କିଛି ବି କରିପାରିବି, ବେଶୀ କଥା କହିବ, ବେଶୀ ଆକ୍ଟିଭିଟି କରିବ, ବେଶୀ ପୂଜା ପାଠ, ଭଲ ଲୁଗା ପିନ୍ଧିବା, ଆକୁ ଦାନ କରିଦେବି, ଏତିକି ପଇସା ଖର୍ଚ୍ଚ କରିଦେବି, ନିଶା କରିବା, ଗାଡ଼ି ସ୍ପିଡ଼ରେ ଚଲେଇବା, ସୋ ଏଭ୍ରିଥିଙ୍ଗ। ନିଦ କମ୍ ହେବ, ଘଣ୍ଟେ ଶୋଉଥିବ, 23 ଘଣ୍ଟା ହାଇପର ଆକ୍ଟିଭ ରହୁଥିବ, ଏଇଟା ଭଲ ଖାଇଦେବି, ଏଇଟା କରିବି। So it's exact opposite of the depression. So ସେଇଟାର କିନ୍ତୁ ଟ୍ରିଟମେଣ୍ଟ ଅଲଗା। ଗୋଟେ ୟୁନିପୋଲାର ଡିପ୍ରେସନ୍ ରହିଲା, ଗୋଟେ ବାଇପୋଲାର ରହିଲା।
Bipolar.
ବାଇପୋଲାରରେ ମେନିଆ ରହିଲା, ଡିପ୍ରେସନ୍ ରହିଲା। ଏଇଟାରେ ଆଣ୍ଟି ଡିପ୍ରେସନ୍ ଦେବେ, ଏଇଟାରେ ମୁଡ୍ ଷ୍ଟେବିଲାଇଜର ଅଛି, ଲିଥିୟମ୍ ଆସୁଛି, ଭାଲପ୍ରୋଏଟ୍ ଆସୁଛି। So these are controllable diseases.
Okay, ତ ସାର୍ କଲର ଲାଇନରେ ଅଛନ୍ତି, ଟିକେ କଥା ହେଇଯିବି। ହ୍ୟାଲୋ।
ହଁ, ଲାଇନରେ ଅଛି ମ୍ୟାଡ଼ାମ।
ନମସ୍କାର ସାର୍, କିଏ କହୁଛନ୍ତି ଆପଣ?
ମୁଁ ସୁଦୀପ୍ତ ମହାନ୍ତି କହୁଛି।
ଓକେ, କ'ଣ ପ୍ରଶ୍ନ ଅଛି ସାର୍ ଆପଣଙ୍କର?
ଯାଜପୁର ରୋଡ।
ହଁ, ଟିକେ ପ୍ରଶ୍ନ ଅଛି, ସାର୍ଙ୍କୁ ପଚାରିବି।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
କ'ଣ ପ୍ରଶ୍ନ ଅଛି ସାର୍? କାଇଣ୍ଡଲି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ ଏବଂ କ'ଣ ପ୍ରଶ୍ନ ଅଛି ଆପଣ କଥା ହେଇପାରନ୍ତି।
ହଁ, କମ୍ କରିଦଉଛି ମ୍ୟାଡ଼ାମ, କମ୍ କରୁଛି ମ୍ୟାଡ଼ାମ ଭଲ୍ୟୁମ୍। ସାର୍ ନମସ୍କାର। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ ଆପଣ।
ଆଜ୍ଞା।
Okay sir, thank you, thank you so much. ଏବଂ ଯେଉଁମାନେ ବି କଲ୍ କରୁଛନ୍ତି, ପୁଣି ଥରେ ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ କଲ୍ କରୁଛନ୍ତି କାଇଣ୍ଡଲି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଏବଂ ଆପଣଙ୍କ ସମସ୍ୟା ଯାହା ବି ଅଛି ଆପଣ ସମାଧାନ ନିହାତି କରିପାରିବେ। ଯେଉଁଟାକି ଆମେ କଥା ହେଉଥିଲୁ ବାଇପୋଲାର ଡିସଅର୍ଡର ଉପରେ, ସାର୍ ଯେଉଁଟା କହୁଥିଲେ ତାର ସିମ୍ପଟମ୍ସ ଟିକେ ଅଲଗା ପ୍ରକାର ଦେଖିବାକୁ ମିଳେ। ତ ସାର୍, ସେଇ କ୍ଷେତ୍ରରେ ଟ୍ରିଟମେଣ୍ଟ କେମିତି ଆପଣ ଆଡ଼ଭାଇସ୍ କରନ୍ତି?
ସେଇଟା କହିଲି, ତା ଟ୍ରିଟମେଣ୍ଟ ହେଉଛି ବେସିକାଲି ମୁଡ୍ଟାକୁ ଆମେ ଷ୍ଟେବିଲାଇଜ୍ କରିବା, ନା ଉପରକୁ ଯିବ ନା ତଳକୁ ଯିବ। We always want everybody to be control, balance. Life is all about balance. ଆପଣ ଗୋଟେ artist, you have to balance your family, your home. I am a doctor, I have to balance, but I am unable to balance ଛୁଆ, ସ୍ତ୍ରୀ, social life. We try, ଚେଷ୍ଟା କରି ଗୋଟେ ବ୍ରେନ୍ରେ ଗୋଟେ ଥିବାର ଅଛି କି I am trying, very not at the cost of your primary focus, that is your profession or your family. As a lady, you have your responsibilities towards home. ନାଇଁ, I mean, we cannot absolve. That is how society is going. ଯେତେ ବି ପରମିସିଭ ହେଲେ ରୋଲ୍ସ ଟିକେ ଡିଫାଇନ୍ ହେଇଯାଉଛି। You might call me sexist, you might call me anything, but ମୋ ସ୍ତ୍ରୀ ଘରେ ଯେତେ ଭଲ ସମ୍ଭାଳି ପାରିବ, ମୁଁ ସମ୍ଭାଳି ପାରିବି ନାହିଁ, କି ମୁଁ ବାହାରଟା ଯେତେ ଭଲ ସମ୍ଭାଳି ପାରିବି। So there is a we We have to go hand in hand.
parameter. Yes,
It is not so also bipolar ରେ ଆମେ ମାନେ ଯୋଉ ମାନେ କ'ଣ ଡିସ୍କସ୍ କରୁଥିଲେ, ମୁଁ ପଳେଇଲି।
Bipolar disorder.
ତ we have to give a mood stabilizer to maintain things in control, balance. So ଆମେ ଗୋଟେ ଔଷଧ ଦେବା ଯୋଉଟା ଲୋକକୁ ଉପରକୁ ଯିବାକୁ ଦେବନି କି ତଳକୁ ଯିବାକୁ ଦେବନି।
ତଳକୁ ଯିବାକୁ।
ଆମେ ପେଲିଲା ବେଳକୁ ତଳକୁ ପଳେଇବ ନା। So that is a mood stabilizer ଆମେ ଦଉ। ତା ସହିତ ଆମେ ରିଦମ୍ ଗୋଟେ ସୋସିଆଲ ସାଇକେଲଟାକୁ ଠିକ୍ କରୁ। ନିଦ is very very important aspect of life. There is no compromise on sleep. Sleep is the only thing which gives parameter of a good healthy life. ତ ରାତି 11ଟା ଶୋଉ, 7ଟା ବେଳେ ଉଠୁ। ପ୍ରିନ୍ସିପଲ୍ ଅଫ୍ ସ୍ଲିପ୍ is ଯେତେ ଡେରିରେ ବି ଶୋଇଲେ ସକାଳ ଠିକ୍ ଟାଇମ୍ରେ ଉଠେଇଦେବେ, ଦେନ୍ ଓନ୍ଲି ସ୍ଲିପ୍। ଆଜିକାଲି କ'ଣ ହେଉଛି, ଛୁଆଙ୍କ ସାଇକେଲ ଦେଖିବେ 3ଟାରୁ 9 12ଟା, 4ଟାରୁ 10ଟା 11ଟା ଏମିତି। ସୋ ସ୍ଲିପ୍ ସାଇକେଲ ଠିକ୍ କରିବା, ପ୍ରପର୍ ଡାଏଟ୍ରି ରେଜିମେନ୍, ଷ୍ଟିମୁଲସ୍। ଘରେ ଯଦି ଷ୍ଟ୍ରେସ୍ ହେଉଛି, ପିପଲ୍ ଆର୍ କମେଣ୍ଟ, ଏ ପାଗଳଟା, ପିପଲ୍ କମେଣ୍ଟ, ନିଜ ଘର ଲୋକ, ନିଜ ବାପା ମା କମେଣ୍ଟ କରିଦେଉଛନ୍ତି। So we have to take out the negative comments, ତାକୁ ପଜିଟିଭ୍ କର, ଧୀରେ ଧୀରେ ସୋସାଇଟିକୁ ରିଇଣ୍ଟିଗ୍ରେଟ୍ କର। ତାର ଯଦି ଏଜୁକେସନ୍ ଅଛି, ସ୍କୁଲ ଯାଉଥିଲା, ଆଟଲିଷ୍ଟ ଦୁଇଟା କ୍ଲାସ୍ କରିକି ଆସୁ। ଡାଇରେକ୍ଟ ପେଲିବାଟା ଭଲ।
ଯୋଉଟା ସାର୍ ଆପଣ କହୁଛନ୍ତି ଆମ ସୋସାଇଟିର ଗୋଟେ ଭ୍ୟାଲୁ ଯୋଉଟା ଅଛି, ନର୍ମ ସିଷ୍ଟମ ଅଛି, ସେଇଟାକୁ ତ ପୁରା ରୁଟ୍ରୁ ସାର୍ ଆମକୁ ଚେଞ୍ଜ କରିବା ପାଇଁ, because ଆମେ କେବଳ ଜଣିଏ ନୁହେଁ କି ଯୋଉଟା ଆମେ ସୋସାଇଟିକୁ ଚେଞ୍ଜ କରିପାରିବା, କିନ୍ତୁ କିଛିଟା କେସ୍ରେ ଯୋଉଟା ଆପଣ କହିଲେ ସାର୍, ଆଞ୍ଜାଇଟି ହଉ, ଡିପ୍ରେସନ୍ ହଉ, ମୋଷ୍ଟ ଅଫ୍ the time ଏଇଥିପାଇଁ ହୁଏ କି people are judging so many things, କି ଆପଣ କେମିତି ବସିଲେ, କେମିତି ଚାଲିଲେ, ଲୋକ କ'ଣ କହିବେ, ମୁଁ ଏଇଟା ନ କଲେ ଲୋକ କ'ଣ କହିବେ, ମୁଁ ଏଇଟା କଲେ ଲୋକ କ'ଣ କହିବେ। ତ ଏଇସବୁ ଜିନିଷକୁ ସାର୍ ଆପଣ କେମିତି ମ୍ୟାନେଜ କରନ୍ତି?
ଦୁଇଟା ଜିନିଷ ମନେ ରଖିଥିବେ। First of all, you don't judge others, number one. Number one principle. ଯଦି କେହି କିଛି କହୁଛନ୍ତି, so I am Doctor Amrit Joshi, ମୋର ଲାଇଫ୍ ଏମିତି, 10ଟା ଲୋକ 10ଟା କଥା କୁହନ୍ତି। I come home, I introspect କି are they telling the right things? If they telling the wrong thing, I ignore. If they telling the right things, whether what I am doing is wrong or right. If I am doing wrong, I should improve. This is my personality. I am trying.
And if they belong to your family, then?
I don't care whether they belong to my family or out of the family. If they're telling the right things, it is right. If they're telling the wrong things, it is wrong. That is not important. Just because ମୋ family ବୋଲିକି ସେମାନେ ଭୁଲ କଥା କହିଲେ ଠିକ୍ ହେବେ, I don't follow that principle in my life.
ତ ସବୁଥିର ମୂଳରେ ସାର୍ ଆପଣ ଗୋଟିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ କହିଲେ କି I, me and myself.
ନିଜେ, ନିଜେ। I didn't tell I, me and myself. I told ମୁଁ ଯଦି ଠିକ୍ ରହିବିନି, ମୁଁ ଆପଣଙ୍କୁ ଠିକ୍ ରଖିପାରିବିନି। As a healer, as a therapist, ମୁଁ ଯଦି ଖୁସି ରହିବିନି, ମୁଁ ଯଦି ନିଜକୁ ଫିଟ୍ ରଖିବିନି, ମୁଁ ଯଦି ରାସ୍ତାରେ ସିଗାରେଟ୍ ପିଇବି, ମୁଁ ଯଦି ରାସ୍ତାରେ ମଦ ପିଇ ଗାଡ଼ି ଚଲେଇବି, ମୁଁ ଯଦି ଠିକ୍ସେ ବିହେଭ୍ କଲିନି, ମୁଁ ଯଦି ମୋର ଲୋଅର୍ ଲ୍ୟାଣ୍ଡକୁ ଯାଚ୍ଛାତା କରିବି, ମୁଁ ଯଦି ମୋ ଅଣ୍ଡରରେ ଯିଏ କାମ କରୁଛି ତା ଘରେ ଗୋଟେ ଅସୁବିଧା ଅଛି, ମୁଁ ତାକୁ ହେଲ୍ପ କରିବିନି, ତାହେଲେ ମୁଁ କଥା କହିବାର କିଛି ମତଲବ ନାହିଁ। I coming on TV and speaking 100 things is of no use as long as you don't see what I am doing and you don't follow me.
ତ ଭ୍ୟାଲ୍ୟୁ ସିଷ୍ଟମ ଏବଂ ନିଜକୁ ଭଲ ପାଇବା, ନିଜର ଖୁସିକୁ ଭଲ ପାଇବା ବହୁତ ଦରକାର।
ଦେଖନ୍ତୁ, what is important is accepting myself as what I am. ଆମେ ସବୁବେଳେ ଷ୍ଟ୍ରଗଲ୍ କରୁଛେ trying to be the other person which we are not, and that is where unhappiness comes. The very fact that I cannot sing, I cannot dance, I should accept that. ତାହେଲେ ମୋତେ ନିଜର ଖୁସି ଭଲ ଜିନିଷ ଦେଖାଯିବ। ମୁଁ ଯଦି ଚାହିଁବି କି ଆପଣଙ୍କ ଭଳିଆ ଆଙ୍କରିଂ କରିବି କି ଆପଣଙ୍କ ଭଳିଆ ଦେଖାଯିବାକୁ ଚେଷ୍ଟା, ହେଇପାରିବନି। It's not possible.
So we are always trying to ape the other person, not understanding କି ମୋ ଖୁସି କୋଉଠାରେ
So in order to pleasing the other people, ଆମେ କୋଉଠି ନା କୋଉଠି ନିଜକୁ ଖୁସି କରିବାରେ fail ହେଇଯାଉଛୁ।
ଦେଖନ୍ତୁ, ଖୁସି କରିବା, but not at a cost. ଆପଣ ଫ୍ଲାଇଟ୍ରେ ବସିଲେ କହିବେ ଯେତେବେଳେ ଅକ୍ସିଜେନ୍ ମାତ୍ରା କମିଯିବ କ'ଣ କୁହନ୍ତି? ଫାର୍ଷ୍ଟ ନିଜେ ଅକ୍ସିଜେନ୍ ନେବେ, ତାପରେ ନିଜ ଛୁଆକୁ ଅକ୍ସିଜେନ୍। ଆପଣ ନ ସର୍ଭାଇଭ୍ କଲେ ଆପଣ ଚାରିପଟେ ଏତେ ଲୋକ ଅଛନ୍ତି, ସର୍ଭାଇଭ୍ କରିବେନି।
କରିବେନି। ଓକେ, ତ ସାର୍, ଆଉ ଜଣେ କଲର ଆମର ଲାଇନରେ ଅଛନ୍ତି, let's C ସେ କ'ଣ କହିବେ। Hello.
Hello.
Madam, good afternoon. କିଏ କହୁଛନ୍ତି ଆପଣ?
ମୁଁ ସୁନୀଲା ଦାସ କହୁଛି। ମୋ ଭଉଣୀ ବିଷୟରେ ପଚାରିବାର ଥିଲା।
କ'ଣ ପଚାରିବେ ମ୍ୟାଡାମ?
ତାର ଏଜ୍ ହଉଛି 11 ବର୍ଷ।
ଓକେ।
ମୁଣ୍ଡଟା ପ୍ରାୟ ସମୟ ବିନ୍ଧୁଛି, ରେଗୁଲାର ନାହିଁ, ଦିନେ ଦିନେ ବିନ୍ଧୁଛି। ଆଖି ଟେଷ୍ଟ କରାହେଇଛି, ଠିକ ଅଛି। ମୁଣ୍ଡ ସ୍କାନିଂ କରାହେଇଯାଇଛି, ଠିକ ଅଛି। ଯେତିକି ସମୟ ବିନ୍ଧୁଛି, ବହୁତ ଜୋରସେ ବିନ୍ଧୁଛି। ଗୋଟେ ଗୋଟେ ଦିନ ଛାଡିକି ଏମିତି ବିନ୍ଧୁଛି ଆଉ।
କେତେ ବୟସ ହବ?
11 ବର୍ଷ, 11 ବର୍ଷ ନା ମ୍ୟାଡାମ?
ହଁ।
ଓକେ, ତ କେତେ ଦିନର ସମସ୍ୟା ଏଇଟା ଆପଣଙ୍କର?
ଏଇଟା 6 ମାସ 7 ମାସ ହେଇଯିବ।
6 ମାସ 7 ମାସ ହେଇଯିବ।
ଦେଖନ୍ତୁ, ଛୁଆ ମୁଣ୍ଡ ବିନ୍ଧୁଛି, ସ୍କୁଲରେ କ'ଣ ପ୍ରୋବ୍ଲେମ୍ ହେଉଛି କି ନାହିଁ, କୋଉ ଟିଚର ତାକୁ ଗାଳି ଦେଉଛି କି ନାହିଁ, ସ୍କୁଲ ଯିବାକୁ ତାର କ'ଣ ପ୍ରୋବ୍ଲେମ୍ ହେଉଛି, ଟ୍ୟୁସନ୍ ଯାଉଛି ଯଦି ଟ୍ୟୁସନ୍।
ସ୍କୁଲ ଯିବା ସମୟରେ ନାହିଁ, ବହୁତ ସମୟ ଟିକେ ଯଦି ନଇଁକି ପଢୁଛି ବହି, ତାହେଲେ ମୁଣ୍ଡ ବିନ୍ଧୁଛି।
ନଇଁକି ପଢୁଛି। ENT ସର୍ଜନକୁ ଦେଖେଇଛନ୍ତି କେବେ?
ହଁ, ମୁଣ୍ଡ ସ୍କାନିଂ ଫାନିଂ ହେଇସାରିଛି ସବୁ।
ନାଇଁ, ସ୍କାନିଂ ହବା ଆଉ ଡକ୍ଟରକୁ ଦେଖାଇବା ତ ବହୁତ ଫରକ ଅଛି ଆଜ୍ଞା। ଆଉ ଠିକ
ଡକ୍ଟର ଦେଖାଇଛି, ଡକ୍ଟର କହୁଥିଲେ କି ମାଇଗ୍ରେନ ବୋଲି।
ମାଇଗ୍ରେନ୍ ହେଉଛି। ନାଇଁ, ଗୋଟେ ପଟ ମୁଣ୍ଡ ବିନ୍ଧୁଛି, ବାନ୍ତି ବାନ୍ତି ଲାଗୁଛି କି ତା ସାଙ୍ଗରେ?
ନାଇଁ, ଗୋଟେ ପଟ ନାଇଁ, ଷ୍ଟାର୍ଟ ହଉଛି ଗୋଟେ ପଟରୁ, ତାପରେ ମୁଣ୍ଡଟା ସାରା ଏମିତି ବିନ୍ଧୁଛି।
ଆପଣ କୋଉଠି ରହୁଛନ୍ତି ଆଜ୍ଞା?
ପାରାଦୀପ।
ପାରାଦୀପ।
ଯଦି ହବ ଥରେ ଦେଖେଇଦେବେ, ଆମେ ଟିକେ ଭଲ, କାହିଁକି ଛୁଆ ନା, ଆମେ ଟିକେ ଭଲରେ ଆସେସମେଣ୍ଟ କରିବାକୁ ପଡ଼ିବ କି ନ ଆସେସ୍ କରିକି ଔଷଧ କିଛି କହିଦେବାଟା ଟିଭି ଉପରେ ଠିକ୍ ହେବ ନାହିଁ। If you can come once, ଆମେ ଟିକେ ଭଲରେ ଆସେସ୍ କରିକି ଆମେ we can advise properly.
So madam, ଆପଣ କେବେ ବି ଆସିକି ସାର୍ଙ୍କୁ ଦେଖେଇ ଦିଅନ୍ତୁ ଭୁବନେଶ୍ୱରରେ। ସାର୍, ଆପଣଙ୍କର କ୍ଲିନିକଟା କୋଉଠି ସାର୍ କହିଦେବେ?
ସେ ଗୁଗଲରେ ମାରିଦେବେ ମୋ ନାଁ ଅମୃତ ପଟ୍ଟଯୋଶୀ, ଡିରେକ୍ସନ ମିଳିଯିବ।
ଠିକ ଅଛି। ତ ମ୍ୟାଡାମ, ପ୍ଲିଜ କମ୍। ଏବଂ ଯେହେତୁ ସାର୍ କହିଲେ କି ଛୋଟ ପିଲାଙ୍କୁ ନେଇକି ଆପଣ ବେଶୀ ରିସ୍କ ନେବା କଥା ନୁହଁ, ତ ପ୍ଲିଜ କମ୍ ଆଣ୍ଡ ସାର୍ଙ୍କର ରିପୋର୍ଟ ଦେଖିଲା ପରେ ଯାହା ବି ସାର୍ ଆଡଭାଇସ୍ ଦେବେ ଆପଣ ନେବେ ତା ପାଇଁ। So thank you so much. ତ ସାର୍, ଆମେ ଯେଉଁଟା କଥା ହେଉଥିଲୁ କି ଡିପ୍ରେସନ୍ ଉପରେ, ଆଞ୍ଜାଇଟି ଉପରେ, ଯାହା ବି ଆପଣ କହିଲେ, ତ ଲାଷ୍ଟ କ୍ୱେଶ୍ଚିନ୍ ସାର୍ ମୁଁ କହିବି ଜଣେ ନ୍ୟୁରୋ ସାଇକାଟ୍ରିଷ୍ଟ ଉପରେ ଆପଣ କ'ଣ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ, ଲେମେନ୍ ମାନଙ୍କୁ ଖୁସି ରହିବା ପାଇଁ ଗୋଟେ ମନ୍ତ୍ର ଦେବେ ଲାଇଫ୍ରେ, ଯେଉଁଟାକି ଆପଣ ଫଲୋ କରନ୍ତି? Because first of all ମୁଁ ଆପଣଙ୍କୁ ମଷ୍ଟ କମ୍ପ୍ଲିମେଣ୍ଟ ଦେବି କି whenever we see you, ଆପଣଙ୍କ ଫେସ୍ରେ ଯେଉଁ ସ୍ମାଇଲ୍ ଥାଏ, ଯେତେବେଳେ ଆପଣ ହସନ୍ତି ଆପଣ ଖୁସି ରୁହନ୍ତି, ସାମ୍ନା ଲୋକଟା ଯେମିତିରେ ବି ଥାଉ ସେ ହସିବାକୁ ବାଧ୍ୟ ହୁଏ, ତ it automatically gives a positive vibes. କିନ୍ତୁ ଆଉ କ'ଣ ଆପଣଙ୍କ ଲାଇଫ୍ର ଗୋଟେ ମନ୍ତ୍ର ଅଛି ଯେଉଁଟାକି ଆପଣ ସେୟାର କରିବେ?
ନାଇଁ, ଲାଇଫର ମନ୍ତ୍ର ଦେଖନ୍ତୁ, everybody has a different mantra. The basic things I have to କି ଆପଣ ଯେଉଁ କହିଲେ selfish, it is not. I live my life for others, but ମୋ ବାପା ଗୋଟେ ଜିନିଷ ଶିଖେଇଥିଲେ କି when you are doing for others, never expect କି they will, then disappointment comes, then frustration comes. Life କରୁଛୁ with the very intention that you will not get back. ମୁଁ କରୁଛି to get the inner satisfaction. If you are happy by doing for others, then do. If you are not happy doing for others, then don't do. ଖୁସି ଆମେ ହେବା ଇମ୍ପୋର୍ଟାଣ୍ଟ, ଲୋକଙ୍କୁ ଖୁସି ହେଇଛି ବୋଲି ଦେଖିବା ଇମ୍ପୋର୍ଟାଣ୍ଟ ନାହିଁ। ଆମେ ଗୋଟେ ଭର୍ଚୁଆଲ ୱାର୍ଲଡରେ we are trying to show what we are actually not. So ଆଜିକାଲି ଆମେ ଆନାଲାଇଜ୍ କରୁଛୁ ଲୋକଙ୍କୁ ଫେସବୁକ୍, ଇନଷ୍ଟାରେ ଦେଖିକି whether the person is actually happy or not happy. Artificial intelligence ସେତେବେଳୁ କାମ ହେଲାଣି। ନେକ୍ସଟ ହେଉଛି do good things, do the right things when people are not looking at you. School value, ସ୍କୁଲରୁ ହିଁ ଭ୍ୟାଲ୍ୟୁଜ୍ ଆରମ୍ଭ କରନ୍ତୁ। ଟିଚର୍ସ ମାନଙ୍କୁ ଏମ୍ପାୱାର କରନ୍ତୁ କି to teach the right kind of thing. Take out happy individuals from your school, not 90. Success is not about getting 97%. Success is about somebody smiling when he has got 80%. Success is when a mediocre is celebrating that I did not pass. Success is about seeing others around you being happy and being happy. ମୁଁ ତମେ ସକ୍ସେସଫୁଲ୍ ଅଛ ଯଦି ମୁଁ ଖୁସି ହେଉଛି, that for me is the happiness index. ମୁଁ ଫେଲ୍ ହେଇପାରେ, I might be failing, my wife might be doing very well. I celebrating her victory or her success when I am failing is for me is the happiness in life. ଯଦି ଆମେ ଗୋଟେ ସବୁ ଅଣ୍ଡା ଗୋଟେ ବାସ୍କେଟ୍ରେ ପକେଇଦେବା, will be unhappy. କିନ୍ତୁ ଆମେ 10 ଜାଗାରେ ଯଦି ଖୁସି ଦେଉଛେ, ସେ 10 ଜଣ ଖୁସି ଆମକୁ ମିଳିଯିବ ଆସି। So it multiplies basically.
That means a lot, sir. Thank you so much for being here. କେତେ ବଢ଼ିଆ ଆପଣ ଆମ ସହିତ ଆଜି ଯାହା ବି ନିଜର ଲାଇଫର ପ୍ରିନ୍ସିପଲ୍ ଅଛି ଏବଂ ଲାଇଫର ଭ୍ୟାଲ୍ୟୁଜ୍ ଉପରେ ଫର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହିବି କି ଗୋଟେ ଡକ୍ଟର ଏତେ ବଢ଼ିଆ କଥା ହେଲେ। So thank you so much. ଏବଂ ଆପଣଙ୍କୁ ନିହାତି ମୁଁ ଆପଣଙ୍କୁ କହିବି ରିକ୍ୱେଷ୍ଟ କି ଯେଉଁମାନେ ଚାହୁଁଛନ୍ତି ସାର୍ଙ୍କ ସହିତ ଆସିକି କନସଲ୍ଟ କରିବା ପାଇଁ, ଆପଣ ପ୍ଲିଜ୍ କମ୍। ଯେତେବେଳେ ବି ସାର୍ଙ୍କର ନାଁରେ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ ଡକ୍ଟର ଅମୃତ ପଟ୍ଟଯୋଶୀ, ଆପଣ ନିହାତି ଆସିକି ଦେଖେଇ ପାରିବେ ଏବଂ ଆପଣଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଅଛି, you can have the solution. So sir, again thank you so much for being with us.
Pleasure.
ପୁଣି ଦେଖା ହେବା ନେକ୍ସଟ ସଣ୍ଡେରେ ଆଉ ଜଣେ ପର୍ସନାଲିଟିଙ୍କ ସହିତ, ଯୋଉଠି ସିଏ ଆଉ ମୁଁ ମିଶିକି ଚେଷ୍ଟା କରିବା ଆପଣଙ୍କୁ ଆଉ ଟିକେ ସୁସ୍ଥ ରଖିବା ପାଇଁ। Till then, keep watching MBC TV ଏବଂ ଖୁସିରେ ରୁହନ୍ତୁ, ଦେଖୁଥାନ୍ତୁ ଦିବ୍ୟଧାମ presents Hello Doctor Live.
Divyadham presents Hello Doctor Live.